ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Cold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ରାମନାଥ କୋବିନ୍ଦଙ୍କ ନାଁ ଘୋଷଣା ପରେ ଜାତୀୟ ରାଜନୀତିରେ ଏବେ ଖୁବ୍ ହଲଚଲ। କୋବିନ୍ଦ ହେଉଛନ୍ତି ଏମିତି ଏକ ମାଷ୍ଟର ଷ୍ଟ୍ରୋକ୍, ଯାହାକୁ ନେଇ ଗୋଟେ ଗୁଳିରେ ଅନେକ ଶିକାର ଲକ୍ଷ୍ୟରେ ଏବେ ମୋଦି ଆଣ୍ଡ କୋ। ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ନେଇ ଆଡଭାନୀଙ୍କଠୁ ଆରମ୍ଭ କରି ଦ୍ରୌପଦୀ ମୁର୍ମୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନାଁ ଖୁବ୍ ଚର୍ଚ୍ଚାରେ ଥିଲେ ବି ସବୁବେଳେ ଝଟକା ଦେବାରେ ମାହିର ମୋଦି ଏଥର ବି ଏମିତି ଗୋଟେ ଝଟକା ଦେଇଛନ୍ତି ଯେ ଏବେ ଦୋ ଦୋ ପାଞ୍ଚ ଅବସ୍ଥାରେ ବିରୋଧୀ। କୋବିନ୍ଦ ରୂପକ ଦଳିତ କାର୍ଡକୁ ନା ଏବେ ବିରୋଧୀ ଢୋକି ପାରୁଛନ୍ତି ନା କାଢି ପାରୁଛନ୍ତି। ବିରୋଧୀ କ୍ୟାମ୍ପରେ ବି ଭାଗ ଭାଗ ହେବା ଭଳି ଅବସ୍ଥା। ଏଭଳି ଏକ ଚାଲକୁ ମାତ୍ ଦେବାକୁ ବିରୋଧୀ ଗୋଷ୍ଠୀ ବି ସମାନ ରାସ୍ତାରେ ଚାଲିବେ କି? ଅସମ୍ଭବ କିଛି ନୁହେଁ, କାରଣ ରାଜନୀତିରେ ଜାତି କାର୍ଡ କିଛି ନୂଆ କଥା ନୁହେଁ। କଥା ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ କେବଳ ନୁହେଁ, ଲକ୍ଷ୍ୟ 2019, ସେତେବେଳେ କିଛି ବି ସମ୍ଭବ। ଏସବୁକୁ ନେଇ ଆମେ ଆଜି ଆଲୋଚନା କରିବା ଭ୍ୟୁଜ୍ ଟୁନାଇଟ୍ରେ। ପ୍ରସଙ୍ଗ ରହିଛି ରାଜନୀତିରେ ଜାତି। ରାଜନୀତିରେ ଜାତି ସବୁବେଳେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆସିଛି ଏବଂ ଆଗକୁ ବି ନେବାକୁ ଯାଉଛି ଏବଂ ଏ ସମ୍ପର୍କରେ ଆଲୋଚନା ତ କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପ୍ରଫେସର ପ୍ରୀତିଶ ଆଚାର୍ଯ୍ୟ, ସ୍ତମ୍ଭକାର, ଶିକ୍ଷାବିତ୍, ଏବଂ ମୋ ସହିତ ଅଛନ୍ତି ସିପିଆଇଏମ୍ଏଲ୍ ନେତା ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ, ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ମୋ ସହିତ ଆଗକୁ ଯୋଡ଼ି ହେବେ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ବିଭୁ ତରାଇ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କଠୁ ହିଁ ଆରମ୍ଭ କରିବି ନିଶ୍ଚିତ ଭାବରେ ଏବଂ ଶୁଭେଚ୍ଛା ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣଙ୍କର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ନେଇକି ବର୍ତ୍ତମାନ ଧୀରେ ଧୀରେ ଜଷ୍ଟ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ ଯାହା ବ୍ରେକିଂ ନ୍ୟୁଜ୍ ଆସୁଛି, ଶିବସେନା ଯିଏକି ସବୁଠୁ ଆପଣଙ୍କୁ ଆଣ୍ଠେଇ ପକାଇବା ଗୋଟେ ପ୍ରକାର ଅବସ୍ଥା କରୁଥିଲା ଯେ ଶିବସେନା ଆପଣଙ୍କର ଏନଡିଏରେ ଥାଇକି ବି ଆପଣଙ୍କୁ ସପୋର୍ଟ କରୁନଥିଲା, ଉଦ୍ଧବ ଠାକରେ ଗଣମାଧ୍ୟମରେ ଆଗରେ କହିଲେ ପ୍ରେସ୍ କନଫରେନ୍ସ ଡକେଇକି ଯେ ସିଏ ବି ଯାଉଛନ୍ତି, ସମର୍ଥନ କରିବେ। ତେଣୁ କୋବିନ୍ଦ, ଯେମିତି ମୁଁ କହିଲି, କୋବିନ୍ଦ ରୂପକ ଏମିତି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳା ଯାଇଛି ଏବଂ ମୋଦି ଅମିତ ଶାହା ଯୋଡ଼ି କୁହାଯାଇପାରିବ ବା ମୋଦି ଆଣ୍ଡ କୋ ଯାହା ବି କୁହାଯାଇପାରିବ, ଗୋଟେ ଖୁବ୍ ଚତୁରତାର ସହିତ ଖେଳିଛନ୍ତି ଏବଂ ନିଶ୍ଚିତ ଭାବରେ ଲକ୍ଷ୍ୟ କେବଳ ରାଷ୍ଟ୍ରପତି ନିର୍ବାଚନ ନୁହେଁ, ତାପରେ ବି।
ଦେଖନ୍ତୁ, ରାମନାଥ କୋବିନ୍ଦଙ୍କର ମନୋନୟନ ଗୋଟେ ଭାରତବର୍ଷର ଗୋଟେ ଐତିହାସିକ ପଦକ୍ଷେପ। ଆଉ ତାଙ୍କର ଯଦି ଆପଣ ବ୍ୟାକଗ୍ରାଉଣ୍ଡକୁ ଦେଖିବେ, ଜଣେ ଗରିବ ଚାଷୀର ପୁଅ, ସେ ଚାଷୀ ପରିବାରରୁ ସେ ଆସିଛନ୍ତି ଏବଂ ତାଙ୍କର ଜୀବନଟି ଆପଣ ଦେଖିବେ, ଗୋଟେ ନନ୍ କଣ୍ଟ୍ରୋଭର୍ସିଆଲ ଲାଇଫ୍ ତାଙ୍କର ଆପଣ ଯଦି ଦେଖିବେ ଏବଂ ଜୀବନ ଯାକ ତାଙ୍କର ସଂଗ୍ରାମ, ତାଙ୍କର ଯଦି ବାୟୋଗ୍ରାଫି ଆପଣ ପଢ଼ିବେ, ଜୀବନ ଯାକ ତାଙ୍କର ସଂଗ୍ରାମ ଦଳିତମାନଙ୍କ ପାଇଁ, ଗରିବମାନଙ୍କ ପାଇଁ ସବୁବେଳେ ସେ ଲଢ଼େଇ କରି ଆସିଛନ୍ତି। ଏବଂ ତାଙ୍କ ଭିତରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକିରି ସେ ଓକିଲାତି ସହିତ ଜଡ଼ିତ, ଗୋଟେ ଷ୍ଟ୍ରଙ୍ଗ ଲିଗାଲ ବ୍ୟାକଗ୍ରାଉଣ୍ଡ ତାଙ୍କର ଅଛି।
ଗୋଲକ ବାବୁ, ନିଶ୍ଚିତ ଭାବରେ ଏଥିରେ କିଏ ବି ଦୋରା କାହାର ରହିବନି, କାରଣ ଜଣେ ବ୍ୟକ୍ତିତ୍ୱ, ସ୍ୱଚ୍ଛ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ, କିନ୍ତୁ ଏମିତି ଜଣେ ବ୍ୟକ୍ତିଙ୍କୁ ଯିଏକି ସ୍ୱପ୍ନରେ ସୁଦ୍ଧା କେହି ବିଶ୍ୱାସ କରୁନଥିଲେ ଯେ ଏମିତି ଗୋଟେ କିଏ କୋବିନ୍ଦ କେବେ ହେବେ ରାଷ୍ଟ୍ରପତି ପ୍ରାର୍ଥୀ, କାରଣ ନା ଚର୍ଚ୍ଚାରେ ସେମିତି ଅନେକ ନେତାଙ୍କର ହଉଥିଲା। ଦ୍ରୌପଦୀ ମୁର୍ମୁଙ୍କ କଥା ନିଅନ୍ତୁ, ଆମ ଓଡ଼ିଶାର, ସେ ବି ଜଣେ ବହୁତ ଗୋଟେ ଜଣେ ଅନୁସୂଚିତ ଜାତିର ଜନଜାତିର ଜଣେ ପ୍ରାର୍ଥୀ ହେବେ, ମହିଳା, ଏଇଟା ଗୋଟେ ଡବଲ ବୋନାଞ୍ଜା ଥିଲା ବିଜେପି ପାଇଁ। କିନ୍ତୁ ରାମନାଥ କୋବିନ୍ଦକୁ ହଠାତ୍ କିନି ଯେଉଁଭଳି ଭାବରେ ସିନ୍କୁ ଆଣିଛି, ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ କି ଟ୍ରମ୍ପ କାର୍ଡ କୁହାଯାଇ ପାରିବ କି କୋବିନ୍ଦକୁ ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଆପଣ ତାକୁ କୌଣସି ବି ଭାଷା ଦେଇପାରନ୍ତି, କିନ୍ତୁ ପ୍ରକୃତରେ ତାର ଯେଉଁ ଅନ୍ତର୍ନିହିତ ଉଦ୍ଦେଶ୍ୟ, ମୁଁ ଯେଉଁଟା କଥା ଆପଣଙ୍କୁ କହିଲି, ଯେଉଁ କଥା କରିସାରିଲା ପରେ, ପ୍ରାର୍ଥୀର ଘୋଷଣା କରିସାରିଲା ପରେ ଅମିତ ଶାହା ଏଇ ତିନୋଟି ଶବ୍ଦରେ କହିଛନ୍ତି ଏବଂ ଯଦି ଆପଣ ନରେନ୍ଦ୍ର ମୋଦିଙ୍କର ଟ୍ୱିଟ୍ ଦେଖିବେ, ସେ ମଧ୍ୟ ଏଇ ଲାଇନରେ କହିଛନ୍ତି ଯେ ତାଙ୍କୁ ପାଇବା ଦ୍ୱାରା ଆମେ କେଉଁ କେଉଁ ପ୍ରକାରର କଥା ପାଇପାରିବୁ, ସେ କଥା କହିଛନ୍ତି।
ହୁଁ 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 ଆଜ୍ଞା ହୁଁ ହୁଁ
ଦେଖନ୍ତୁ, ଭାରତବର୍ଷର ରାଷ୍ଟ୍ରପତି ଜଣେ ନନ୍ କଣ୍ଟ୍ରୋଭର୍ସିଆଲ କ୍ୟାରେକ୍ଟର ହେବାର ନିହାତି ଆବଶ୍ୟକତା ଅଛି।
ନିହାତି ହୁଁ ହୁଁ ହୁଁ
ଜଣେ ଆପଣଙ୍କର ଆଇନଜ୍ଞ, ଜଣେ ତାଙ୍କର ନିପୁଣତା ଅଛି, ଆପଣଙ୍କର ବିଭିନ୍ନ ଆଇନ ବିଷୟର ଜ୍ଞାନରେ ତାଙ୍କର ନିପୁଣତା ଅଛି, ଦୀର୍ଘ ଦିନ କାମ କରୁଥିବା କାରଣରୁ ଦଳିତମାନଙ୍କ ପାଇଁ, ଗରିବମାନଙ୍କ ପାଇଁ ଦୀର୍ଘ ଦିନ କାମ କରିଛନ୍ତି, ତାର ଅଭିଜ୍ଞତା ଅଛି।
ହୁଁ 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 ଆଜ୍ଞା
ସବୁକୁ ଯଦି ଚିନ୍ତା କରିବେ, ମୋଦିଙ୍କର ଯେଉଁ ଯୋଜନା, ଭାରତବର୍ଷରେ ଯେଉଁ ଗରିବ କଲ୍ୟାଣର ପ୍ରୟୋଗଶାଳା, ଗରିବର କେମିତି ଉନ୍ନତି ହେଇପାରିବ ତା ପାଇଁ ଯେଉଁ ଯୋଜନା ଚାଲିଛି, ତାର ଗୋଟେ ଅଂଶ ବିଶେଷ ଆଙ୍କୁ ଯେତେବେଳେ ନେଇକରି ବସାଯିବ, ଯେଉଁ ଲୋକଟି ତଳ ସ୍ତରରେ ଲୋକମାନଙ୍କର ସେବା କରିଛି, କାମ କରିଛି, ସେ ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ସାମ୍ବିଧାନିକ ପଦପଦବୀରେ ବସିବେ, ପୁଣି ତଳ ସ୍ତରରେ ଥିବା ଲୋକମାନଙ୍କର କେମିତି ସାମଗ୍ରିକ ବିକାଶ ହେଇପାରିବ, ଗରିବର କେମିତି ଉନ୍ନତି ହେଇପାରିବ, ଇଏ ମଧ୍ୟ ହେଇପାରିବ।
ହୁଁ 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 ହୁଁ
ଆପଣ ଦେଖିବେ, ଅନେକ ସମୟରେ ଅନେକ ଗୁଡ଼ିଏ ଲିଗାଲ ମ୍ୟାଟର ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ଆସିଥାଏ। ଆପଣ ଦେଖିବେ ଏଇ ଜଣେ ପ୍ରବୀଣ
ହଁ, ନିଶ୍ଚିତ ଭାବରେ ଜଣେ ଓକିଲ ଜଣେ, ହଁ, 16 ବର୍ଷର ଏକ୍ସପିରିଏନ୍ସ।
ଲିଗାଲ ମ୍ୟାଟର, ୟାଙ୍କ ଯେହେତୁ ଜଣେ ଦୀର୍ଘ ଦିନ ଧରିକି ସେଠି ଶାସନ କରିଛନ୍ତି, ତେଣୁ ସବୁ ବିଷୟରେ ତଳୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସମାଜର ପ୍ରତ୍ୟେକ ସ୍ତର ସହିତ ତାଙ୍କର ଯେଉଁ ସମ୍ପର୍କ ଏବଂ ଗୋଟେ ନନ୍ କଣ୍ଟ୍ରୋଭର୍ସିଆଲ କ୍ୟାରେକ୍ଟର, ଯେଉଁଟା ସବୁଠୁ ବଡ଼ କଥା ଏ ବିଷୟରେ, ଏ ସବୁକୁ ନେଇକରି ଭାରତବର୍ଷରେ ଗୋଟେ ଭଲ ରାଷ୍ଟ୍ରପତି ପ୍ରାର୍ଥୀ ଦିଆଯାଇପାରିଛି।
ଠିକ। କିନ୍ତୁ ୟୁପି, ହଁ,
ଇଏ ହେଉଛି ସବୁଠୁ ବଡ଼ କଥା, ଯାହାକୁ କି ଦଳ ମତ ନିର୍ବିଶେଷରେ ଆପଣ ଦେଖିବେ ଅନେକ ଦଳ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରିଛନ୍ତି।
କିନ୍ତୁ ଗୋଲକ ବାବୁ, ଏଇଟା ଗୋଟେ କୋଇନ୍ସିଡେନ୍ସ କୁହାଯାଇ ପାରିବ ନା ବୁଝି ବିଚାରି ଗୋଟେ ପ୍ରକାର ଆପଣଙ୍କର ରଣନୀତି ଯେ ଉତ୍ତରପ୍ରଦେଶ ଦଳିତ ହଉଛି ଆପଣଙ୍କର ପ୍ରେସିଡେଣ୍ଟ ନିର୍ବାଚନର ଫର୍ମୁଲା?
ନାଇଁ, ଦେଖନ୍ତୁ, ତାକୁ ଆପଣ ଜାତି ଆଧାରରେ ଦେଖିପାରନ୍ତି, କିଏ କେଉଁ ଆଧାରରେ ତାକୁ ଦେଖୁଛି, ଆଧାର ଦେଖିବାର ଆଧାର ଭିନ୍ନ ଭିନ୍ନ ହେଇପାରେ, ସେଥିରେ ଆପତ୍ତି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଶବ୍ଦରେ ଯେଉଁ ତିନୋଟି କଥା ମୁଁ ଆପଣମାନଙ୍କ ଆଗରେ କହିଲି, ଭାରତବର୍ଷର ଦଳିତ ବର୍ଗର ଉନ୍ନତି, ଗରିବର ଉନ୍ନତି କରିବା ପାଇଁ ଯେଉଁ ଲୋକଟି କାମ କରିଛି, ସେ ଯେତେବେଳେ ଆଗରେ ଆସିକିରି ପହଞ୍ଚିବ, ନିଶ୍ଚିତ ଭାବରେ ଭାରତବର୍ଷର ଉନ୍ନତି ହେଇପାରିବ।
ହୁଁ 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 ହୁଁ
ଇଏ ହେଉଛି ତାର ମୂଳ ଲକ୍ଷ୍ୟ। ତାକୁ ଆପଣ କେଉଁ ବି ଭାଷା, କେଉଁ ବି ଶବ୍ଦ ଦେଇପାରନ୍ତି।
ଆଚ୍ଛା, ଗଣମାଧ୍ୟମର ଏଇଟା ହେଉଛି ଭାଷା, ବିରୋଧୀଙ୍କର ଭାଷା, ଠିକ ଅଛି। ଏବଂ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛନ୍ତି ଶ୍ରୀଯୁକ୍ତ ବିଭୁ ତରାଇ, ବିଭୁ ପ୍ରସାଦ ତରାଇ, କଂଗ୍ରେସର ବରିଷ୍ଠ ନେତା। ଏବଂ ଶ୍ରୀଯୁକ୍ତ ବିଭୁ ତରାଇ, ଆପଣଙ୍କ ପାଖକୁ ହିଁ ଆସିବାକୁ ଚାହିଁବି ଏବଂ ଆପଣ ଶୁଣୁଥିଲେ ଗୋଲକ ବାବୁଙ୍କର କଥା ବି ଯେତେବେଳଠୁ ଆସିଲେଣି, ଏବଂ ଗୋଟେ ବଡ଼ ଝଟକା କି ୟୁପିଏକୁ ବା ଯୋଉ ବିରୋଧୀମାନେ ଏକଜୁଟ ହେଇଛନ୍ତି କଂଗ୍ରେସର ନେତୃତ୍ୱରେ, ଗୋଟେ ବଡ଼ ଝଟକା, ଏମିତି ଗୋଟେ ଅସାମଞ୍ଜସ୍ୟ ସ୍ଥିତିରେ ପହଞ୍ଚି ଯାଇଛନ୍ତି କି ଆପଣମାନେ ଯେ ନା ଆପଣ କ'ଣ କରିବେ, ସପୋର୍ଟ କଲେ ବି ଆପଣଙ୍କର ଗୋଟେ ଅଲଗା ପ୍ରକାର ମେସେଜ ଯାଉଛି, ନ ସପୋର୍ଟ କଲେ ବି ଗୋଟେ ଅଲଗା ପ୍ରକାର ମେସେଜ ଯାଉଛି, ବାର୍ତ୍ତା କୋଉ ପଟେ ନା କୋଉ ପଟେ ଗୋଟେ ଅଲଗା ପ୍ରକାର ଯିବ, ଗୋଟେ ଅସାମଞ୍ଜସ୍ୟରେ ପଡ଼ିଯାଇଛନ୍ତି କି ଆପଣମାନେ?
ନାଇଁ, ସେମିତି ତ କିଛି ନାହିଁ ଯେ ଏନ୍ଡିଏ ତାର ରାଷ୍ଟ୍ରପତି ପ୍ରାର୍ଥୀ କିଏ ହେବ ସେ ସଂକ୍ରାନ୍ତରେ ସେ ଘୋଷଣା କରିଛି ଏବଂ ୟୁପିଏ ଏବଂ ଅନ୍ୟ ଆଞ୍ଚଳିକ ଦଳ ଏବଂ ବାମ ଦଳମାନେ ସେମାନେ ଆସନ୍ତା 22 ତାରିଖରେ ସେମାନେ ବସିବେ, ଆଲୋଚନା କରିବେ।
ହୁଁ ହୁଁ
କିନ୍ତୁ ତା ପୂର୍ବରୁ ଯେତେବେଳେ ମୋଦିଙ୍କ ନେତୃତ୍ୱରେ ତାଙ୍କର ଭାରତୀୟ ଜନତା ପାର୍ଟିର ନେତାମାନେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳମାନଙ୍କୁ ଯାଇକି ତାଙ୍କ ସହିତ ଆଲୋଚନା କରୁଥିଲେ ଯେ ସହମତି ଭିତ୍ତିରେ ଏକ ପ୍ରାର୍ଥୀ ଆମେ ଦେବାକୁ ଚାହୁଁଛୁ, ଏବଂ ସେତେବେଳେ ଆମର ୟୁପିଏର ଯେ ମୁଖ୍ୟ ସୋନିଆ ଗାନ୍ଧୀ ତାଙ୍କୁ କହିଥିଲେ ଯେ ଆପଣ ଆଗ ପ୍ରାର୍ଥୀ କହନ୍ତୁ, କିଏ ହେବ କହନ୍ତୁ, ଏବଂ ସେଥିରେ ଯଦି ଆମେ ସମସ୍ତେ ତାଙ୍କୁ ଗ୍ରହଣ କରିବୁ ତାହେଲେ କିଛି ଅସୁବିଧା ନାହିଁ, ସହମତି ଭିତ୍ତିରେ ଜାତୀୟ ସ୍ତରରେ ଜଣ ପ୍ରାର୍ଥୀକୁ ଆମେ କରିବୁ।
ଆଜ୍ଞା, ହଁ ହଁ ହୁଁ ହୁଁ ନା ଏଇଠି ଏବେ ନାଇଁ ଆଜ୍ଞା ଆଜ୍ଞା
କିନ୍ତୁ ଗୋଟେ ଶୁଣନ୍ତୁ, ଯେତେବେଳେ ଏ କଥା ସୋନିଆ ଗାନ୍ଧୀ କହିଛନ୍ତି ସେତେବେଳେ ତା ପୂର୍ବରୁ ପ୍ରକୃତରେ ଏ ପ୍ରକାର ବିଚାର ଆଲୋଚନାକୁ ନ ଯାଇ ଏକତରଫା ଭାବରେ ଏନ୍ଡିଏ ବା ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସଭାପତି ଅମିତ ଶାହା ରାମନାଥ କୋବିନ୍ଦକୁ ରାଷ୍ଟ୍ରପତି ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି।
ହୁଁ ହୁଁ କରିଦେଲେ, ଆଚ୍ଛା।
ଗୋଟିଏ କଥା ହେଉଛି, ଯିଏ ଯାହା କହୁ ଯେ ବର୍ତ୍ତମାନ ରାମନାଥ କୋବିନ୍ଦ ସେ ଦଳିତ ଲୋକ ହେଇଥାନ୍ତୁ, ଜଣେ
ହୁଁ ହୁଁ କିନ୍ତୁ ବର୍ତ୍ତମାନ ଆଉ କୌଣସି କଥା ନାହିଁ, କେବଳ ଇଗୋର କଥାବାର୍ତ୍ତା ବର୍ତ୍ତମାନ ଆସିଗଲାଣି, କୋଉଠି ନା କୋଉଠି ଇଗୋ କ୍ଲାସ୍ ହଉଛି କି?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଗୋଟେ କଥା ଯେଉଁ କଥା କହୁଛନ୍ତି ଯେ ରାମନାଥ କୋବିନ୍ଦଙ୍କ ବାହାରେ ଯେ ଆଉ ରାଷ୍ଟ୍ରପତି ସେଇଭଳି ଆହୁରି ବରିଷ୍ଠ ଲୋକ ନାହାନ୍ତି କିମ୍ବା ସେଇଭଳି ମାନେ ଗୁଣାତ୍ମକ ବ୍ୟକ୍ତିତ୍ୱ ନେଇକି ଥିବା ଲୋକ ନାହାନ୍ତି, ସେମିତି କଥା ନାହିଁ।
ହୁଁ ହୁଁ ହଁ ହଁ ହୁଁ
ଇଏ ଯେ ଖରାପ ଲୋକ ମୁଁ ସେ କଥା କହୁନି, କିନ୍ତୁ ଗୋଟିଏ କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଯେଉଁ ଯେଉଁ ଆଲୋଚନା ପୂର୍ବରୁ ଆସୁଥିଲା, ତାଙ୍କରି ଦଳ ଭିତରୁ ଲାଲକୃଷ୍ଣ ଆଡ଼ଭାନୀଙ୍କ କଥା ଆସୁଥିଲା, ଆମର ଏପରିକି ବର୍ତ୍ତମାନ ଯେ ଇଏ ବାଚସ୍ପତି ଅଛନ୍ତି ସୁମିତ୍ରା ମହାଜନଙ୍କ କଥା ଆସୁଥିଲା, ମନୋହର ଯୋଶୀଙ୍କ କଥା ଆସୁଥିଲା, ଏଇଭଳି ଯେଉଁ ଲୋକଙ୍କ କଥା ଆସୁଥିଲା।
ସେ କଥା ବି ନୁହେଁ, କିନ୍ତୁ ତାହେଲେ ଅସୁବିଧା କୋଉଠି ରହୁଛି ସପୋର୍ଟ କରିବାରେ? ହୁଁ ସୁମିତ୍ରା ମହାଜନଙ୍କ ନା, ଆଜ୍ଞା। ହୁଁ ହୁଁ ହୁଁ
ଆମେ ଯଦି ଦେଖିବା ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଆରମ୍ଭ କରି ପ୍ରଣବ ମୁଖାର୍ଜୀଙ୍କ ପର୍ଯ୍ୟନ୍ତ ଅନେକ ରାଷ୍ଟ୍ରପତି ଯେଉଁମାନେ ଜାତୀୟ ସ୍ତରରେ ସେମାନଙ୍କର ସେଇଭଳି ଭାବରେ କୀର୍ତ୍ତିମାନ ହେଇକି ଥିଲେ।
ହୁଁ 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 ନାଇଁ, ଆପଣଙ୍କ ଦଳ ବି ପ୍ରତିଭା ପାଟିଲକୁ ଆଣିଥିଲେ, ତାଙ୍କୁ କେହି ଜାଣିନଥିଲେ, ସେଟା ଦୋହରାଉଛି କି?
ତେଣୁ ନାଇଁ, ଗୋଟେ କଥା ହେଉଛି, ଦେଖନ୍ତୁ, ନାଇଁ
ଆପଣ ପ୍ରତିଭା ପାଟିଲକୁ ଯେତେବେଳେ ଆଣିଥିଲେ, ପ୍ରତିଭା ପାଟିଲକୁ କିଏ ଚିହ୍ନିଥିଲା ସେତେବେଳେ?
ନାଇଁ ନାଇଁ, ମୁଁ ସେ କଥା କହିନେଇ ଯେ ତା ଭିତରେ ମୁଁ କହିଛି ରାଜେନ୍ଦ୍ର ପ୍ରସାଦ।
ନାଇଁ, ମତେ ଗୋଟେ ଖାଲି ପ୍ରଶ୍ନର ଉତ୍ତର ଖାଲି ଦିଅନ୍ତୁ ଶ୍ରୀଯୁକ୍ତ ବିଭୁ ତରାଇ, ଯେ ବର୍ତ୍ତମାନ ଗୋଟେ ଆପଣଙ୍କର ବ୍ୟକ୍ତିତ୍ୱ ନେଇକି ବା ପ୍ରାର୍ଥୀଙ୍କୁ ନେଇକି କୌଣସି କମ୍ପ୍ଲେନ ନାହିଁ ବା ଅଭିଯୋଗ ନାହିଁ, ନିଶ୍ଚିତ ଭାବରେ ନିର୍ବିବାଦୀୟ ଲୋକ ଜଣେ ରାମନାଥ ଯଦି କହିବା କୋବିନ୍ଦ, ଏବଂ ତାହେଲେ ତାଙ୍କୁ ସମର୍ଥନ କରିବାରେ ଅସୁବିଧାଟା କୋଉ ଜାଗାରେ ରହୁଛି?
ହଁ, ଦେଖନ୍ତୁ, ସିଏ ସମର୍ଥନ କରିବା ନ କରିବା ସିଏ ତ ଆମେ ନିଷ୍ପତ୍ତି ନେବୁ, ଆସନ୍ତା 22 ତାରିଖରେ ନିଷ୍ପତ୍ତି ହେବ।
22 ତାରିଖ, ଆଜ୍ଞା।
ଗୋଟିଏ କଥା, ସହମତି ଭିତ୍ତିରେ କରିବା ନିଷ୍ପତ୍ତି ନେବାର କଥା ଯେତେବେଳେ ସୋନିଆ ଗାନ୍ଧୀ କହିଥିଲେ, ସେଥିରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀକି ଏକତରଫା ଭାବରେ ଘୋଷଣା କରିଛନ୍ତି।
ଠିକ, ଓକେ। ହୁଁ ହୁଁ ଘୋଷଣା କରିସାରିছে, ତେଣୁ କୋଉ ନା କୋଉଠି ଇଗୋର କଥା ବର୍ତ୍ତମାନ ଆସୁଛି।
ତେଣୁ ନାଇଁ, ଇଗୋର କଥା ନାହିଁ, ଇଏ ସମୁଦାୟ ଯେଉଁ କଥା ସହମତି ଭିତରେ ଇଏ ହେଉଛି ଗୋଟେ ପ୍ରକାର ଛଳନାତ୍ମକ ଆଲୋଚନା।
ହୁଁ ବହୁତ ବଢିଆ, ବହୁତ ବଢିଆ ଆଜ୍ଞା। ତେଣୁ ଯେହେତୁ ସେମାନେ ଗୋଟେ ପ୍ରକାର ଧୋକା କଲେ ବୋଲି ଆପଣ କହୁଛନ୍ତି, ଛଳନା କଲେ, ସେତେବେଳେ ବି ଗୁଲାମ ନବୀ ଆଜାଦ ବି କହିଥିଲେ ଯେ ଗୋଟେ ପ୍ରକାର ମିଷ୍ଟ୍ରି ରହୁଛି, ରହସ୍ୟ।
ତେଣୁ ଯେଉଁ ଆଲୋଚନାରେ ପ୍ରକୃତରେ ଧୋକା ଆମେ କହିବୁନି, ସେଥିରେ ସିଏ ଯୋଉଟା ପ୍ରଥମେ ସାରା ଭାରତବର୍ଷକୁ ଦେଖେଇଲେ ଯେ ଆମେ ପ୍ରକୃତରେ ଅନ୍ୟ ବିରୋଧୀ ଦଳମାନଙ୍କୁ ସାଙ୍ଗରେ ନେଇକରି ଆମେ ସହମତି ଭିତରେ କରିବୁ, ଏବଂ ସେ ପ୍ରକାର ଆଲୋଚନାରେ ଅନ୍ୟମାନେ ତାଙ୍କୁ କେହି ବିରୋଧ ବି କରିନାହାନ୍ତି, ଏବଂ ପ୍ରାର୍ଥୀ ଆଗ କୁହନ୍ତୁ, ପ୍ରାର୍ଥୀଙ୍କ ନାଁ କୁହନ୍ତୁ, ତାପରେ ଆଲୋଚନା କରି ଆମେ ସ୍ଥିର କରିବା।
ହଁ, ହୁଁ, ଆଜ୍ଞା, ହୁଁ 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 ବହୁତ ବଢିଆ। ମୁଁ ଆଜ୍ଞା, ମୁଁ ରାଧାକାନ୍ତ ସେଠୀଙ୍କ ପାଖକୁ ମଧ୍ୟ ଆସିବି। ଶ୍ରୀଯୁକ୍ତ ସେଠୀ, ଆପଣ ବି ସହମତ ହଉଛନ୍ତି କି ବିଭୂତି ତରାଇଙ୍କ ସହିତ? ପ୍ରକୃତରେ ବିଜେପି ବା ଏନଡିଏ ପ୍ରାର୍ଥୀ ଘୋଷଣା କରିବାର ଯେତେବେଳେ ଗୋଟେ ସର୍ବୋଚ୍ଚ ପଦବୀ, ଗୋଟେ ରାଷ୍ଟ୍ରପତି ପଦ, ତେଣୁ ସର୍ବସମ୍ମତ କ୍ରମେ ଯଦି ଜଣେ ନେତା ଚୟନ କରାଯାଇଥାନ୍ତା ତାହେଲେ ଖୁବ୍ ଭଲ ହେଇଥାନ୍ତା, ଏବଂ ଗୋଟେ ତରଫା ଭାବରେ ନିଜେ ନାଁ ଘୋଷଣା କରିଦେବାଟା କୋଉଠି ନା କୋଉଠି ଗୋଟେ ଅଲଗା ପ୍ରକାର ମୁଭ୍ ନେଇଛି କି ବିଜେପି ବା ଏନଡିଏ କୁହାଯାଇପାରିବ?
ନାଇଁ, କଥା ହେଉଛି ଯେ ରାଷ୍ଟ୍ରପତି ପ୍ରାର୍ଥୀ ବା ଏନଡିଏ ବା ବିଜେପି ଯେଉଁ ଘୋଷଣା କରିଛନ୍ତି, ସେଇଟା ତାଙ୍କର ରାଜନୈତିକ ବିଚାର ଦୃଷ୍ଟିରୁ ସେ କରିଛନ୍ତି।
ହୁଁ
ଆଉ ରାମନାଥ କୋବିନ୍ଦ ହେଉଛନ୍ତି ବିଜେପି ଦଳର ଜଣେ ଲୋକ। ଆମେ ଯେଉଁ କଥା ଲୋକମାନେ ବିଚାର କରୁଥିଲେ ଯେ ଅନ୍ୟମାନେ ଯେ ଏମିତି ଜଣେ ନିର୍ବିବାଦ ଲୋକ ଚିନ୍ତା କରିବା, ବିଚାର କରିବା, ଯିଏ ରାଜନୈତିକ ବିଚାର ଉର୍ଦ୍ଧ୍ୱରେ ଥିବ, ହୁଏତ ଏମିତି ବି ବିଚାର କିଛି ଲୋକଙ୍କର ଥାଇପାରେ।
ହୁଁ ଆଜ୍ଞା, ହୁଁ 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 ହୁଁ
ଆଉ କିଛି ଲୋକଙ୍କର ଥାଇପାରେ ଯେ ଜଣେ ଯେ ସିଏ ତାଙ୍କର ସାମର୍ଥ୍ୟ ଅଛି, ଯୋଗ୍ୟତା ଅଛି, ଆଉ ତାଙ୍କର ସବୁ ଯାହା ରାଷ୍ଟ୍ରପତି ପାଇଁ ଅତୀତରେ ଯେଉଁମାନେ ରାଷ୍ଟ୍ରପତି ହେଇଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ପ୍ରଶ୍ନ ଆସୁଛି ଯେ ଯେଉଁ କାର୍ଡ ଖେଳା ହେଉଛି, ଯେଉଁ ଦଲିତ କଥା କୁହାଯାଉଛି ଯେ ସେ ଜଣେ ଦଲିତ ଲୋକ, ତାଙ୍କୁ ସେଥିପାଇଁ ରାଜନୀତି, ତାଙ୍କୁ ସେଥିପାଇଁ ରାଷ୍ଟ୍ରପତି କରାହେଲା ନା ସେ ଜଣେ ଯୋଗ୍ୟ ଲୋକ ବୋଲି ତାଙ୍କୁ ରାଷ୍ଟ୍ରପତି କରାହେଲା, ନା ତାଙ୍କୁ ରାଷ୍ଟ୍ରପତି କରାହେଲା ପରେ ଯେଉଁମାନେ ଦଳିତ ଅବହେଳିତ ହେଇକି ଅଛନ୍ତି ସେମାନଙ୍କର ଉନ୍ନତି ହେଇଯିବ?
ହୁଁ ଆଜ୍ଞା ଆଜ୍ଞା, ହୁଁ
ଏଇ ଯେଉଁ ବିଚାର କରିକି ଯେଉଁ କଥା ଚର୍ଚ୍ଚା ହେଉଛି, ସେଟା ବୁଝିବାକୁ ପଡ଼ିବ ଆମକୁ ଯେ ଅତୀତରେ କେ.ଆର୍.
ହୁଁ
ନାରାୟଣଙ୍କ ଭଳି ଲୋକ, ଏତେ ସମ୍ବେଦନଶୀଳ ଲୋକ ରାଷ୍ଟ୍ରପତି ହେଇଥିଲେ। ଆପଣ ଦେଖିବେ ଯେ ଦଳିତମାନଙ୍କ ଉପରେ ଅତ୍ୟାଚାର କମିଛି?
ଆଜ୍ଞା, ହୁଁ
ଯେଉଁ ରାଷ୍ଟ୍ରପତି ଓଡ଼ିଶାର କାଶୀପୁର ଅଞ୍ଚଳର ମାଇକଞ୍ଚ ଅଞ୍ଚଳର କଥା ମଧ୍ୟ ଉଠେଇଥିଲେ, ଯେଉଁ ରାଷ୍ଟ୍ରପତି କେ.ଆର୍.
ହୁଁ ହୁଁ ହୁଁ
ନାରାୟଣ ଓଡ଼ିଶାରେ ଖାଲି ନୁହଁ ଭାରତବର୍ଷରେ ଜମି ସଂକ୍ରାନ୍ତରେ କଥା ଉଠେଇଥିଲେ, ଆଉ ଏତେ ଜଣେ ଭଲ ମଣିଷ, ଏତେ ସମ୍ବେଦନଶୀଳ ଲୋକ, କିନ୍ତୁ ସେ ହେଲା ପରେ କ'ଣ ଦଳିତମାନଙ୍କର ଅବସ୍ଥାର ଉନ୍ନତି ହେଇଯାଇଛି କି?
ହୁଁ ହୁଁ ହୁଁ
ଦଳିତମାନେ ଆହୁରି ଉପରକୁ ଉଠି ଯାଇଛନ୍ତି କି? ସେଟା ପ୍ରଶ୍ନ ନୁହଁ।
ବଡ଼ ପ୍ରଶ୍ନ, ଗୋଟେ ବଡ଼ ପ୍ରଶ୍ନ। ହୁଁ
ସେଟା ବଡ଼ ପ୍ରଶ୍ନ ହେଉଛି ଯେ ରାଜନୀତିରେ ଏଇ ଯେଉଁ ଆପଣଙ୍କ ଦଲିତ ସଂକେତକୁ ନେଇକି ଯେଉଁ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ, ସେ ଯେଉଁ ସଂକେତକୁ, ସେ ସଂକେତ ହେଉଛି ଗୋଟେ ବଡ଼ କଥାଟା।
ବାସ୍, ବହୁତ ବଡ଼ ଜିନିଷ ଆଜ୍ଞା। ହୁଁ
ଇଏ ସଂକେତକୁ ନେଇଗଲେ ଯେ ଯାହା କଲେ ମଧ୍ୟ ଲୋକେ ବିଚାର କରିବେ ଯେ ଜଣେ ଦଲିତ ଲୋକ ରାଷ୍ଟ୍ରପତି ହେଇଗଲେ, ଜଣେ ଦଲିତ ଲୋକ ପ୍ରଧାନମନ୍ତ୍ରୀ ହେଇଗଲେ।
ହୁଁ ଦୁଇଟା ନିଶ୍ଚିତ ନିଶ୍ଚିତ, ହଁ,
ସେଇଟା ବଡ଼ ପ୍ରଶ୍ନ ନୁହଁ। ବଡ଼ ପ୍ରଶ୍ନ ହେଉଛି ଯେ ଯଦି ଏକଥା ହେଉଛି ତାହେଲେ ମୁଁ ତ ଖୁସି ହେବି।
ହୁଁ
ଏକଥା କରିବା ଅପେକ୍ଷା ବିଜେପି ଯଦି କାଲି ବିଚାର କରିବ ଯେ ବିଜେପି ଯଦି ଘୋଷଣା କରିବ ଯେ ଆଗାମୀ 10 ବର୍ଷ 15 ବର୍ଷ ଭିତରେ ବା 10 ବର୍ଷ ଭିତରେ ବା ଆମ ସରକାର ଭିତରେ ଆମେ ଜାତି ବ୍ୟବସ୍ଥାର ଉନ୍ମୂଳନ କରିବୁ, ଆମେ ଜାତି ବ୍ୟବସ୍ଥାକୁ ଖତମ କରିବୁ, ଆମେ ଜାତି ତୋଡ଼ ବ୍ୟବସ୍ଥା ଯେଉଁଟା ଆମ୍ବେଦକରଙ୍କର ସବୁଠୁ ବଡ଼ କଥା ଥିଲା ଯେ ଭାରତବର୍ଷରେ ଯେଉଁ ସବୁଠୁ ବଡ଼ ଷ୍ଟିଗ୍ମା, ସବୁଠୁ ବଡ଼ କଳଙ୍କ ବୋଲି କୁହାଯାଉଛି, ତାକୁ ଆମେ ଖତମ କରିବୁ।
ହୁଁ ଆଜ୍ଞା, ହୁଁ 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 ଆଜ୍ଞା ଆଜ୍ଞା, ମୁଁ ଆସିବି ଆପଣଙ୍କ।
କିନ୍ତୁ ସେ କଥା ତ ବିଜେପି କହୁନି।
ଠିକ ଠିକ, ନାଇଁ ଆପଣ ନିଶ୍ଚିତ, ମୁଁ ଗୋଲବାବୁଙ୍କ ପାଖକୁ ଆଜ୍ଞା,
ବିଜେପି କହୁଛି ଯେ ଏଇଟା ହେଉଛି ବର୍ତ୍ତମାନ ତାଙ୍କର ଯେଉଁଟା ଆପଣମାନେ କହୁଛନ୍ତି, ଅନ୍ୟମାନେ କହୁଛନ୍ତି, ଏଇଟା ହେଲା ମାଷ୍ଟର ଷ୍ଟ୍ରୋକ୍।
ହୁଁ ହୁଁ ନା
ୟାକୁ ନେଇକରି ଦଳିତ ମାନଙ୍କର ୟାକୁ କରିଦେଲେ ଯେ ଦଳିତ ମାନଙ୍କର ଅବସ୍ଥାର ପରିବର୍ତ୍ତନ ହେଇଯିବ।
ବର୍ତ୍ତମାନ ସ୍ଥିତିରେ ମୁଁ ପ୍ରଫେସର ଆଚାର୍ଯ୍ୟଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଗୋଲକ ବାବୁଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି। ଏବଂ ଗୋଲକ ବାବୁ, ପ୍ରଶ୍ନ ଛଳରେ ଆପଣଙ୍କୁ ପଚାରି ସାରିଲେଣି ଯେ ପ୍ରକୃତରେ ମୁଁ ତା ଦେହରେ ଆଡ୍ ଅନ୍ କରିବି ଗୋଟେ ଯେ ପ୍ରକୃତରେ ଏଇଟା କେବଳ ଗୋଟେ କାର୍ଡ ହିଁ ଖେଳୁଛନ୍ତି, ପ୍ରକୃତରେ ଏହା ଦ୍ୱାରା ଦଳିତମାନଙ୍କର କୌଣସି ଗୋଟେ ଉନ୍ନତି ହେଇଯିବ ଏଇଟା ଭାବିବା ଗୋଟେ ପ୍ରକାର ଭୁଲ। ଏବଂ ମୁଁ ଆଉ ଗୋଟେ ଆଡ୍ ଅନ୍ କରିବି, ଗତ ଯଦି ଦେଖିବା 2014 ପରଠୁ ଆପଣଙ୍କର ଯେତେବେଳେ ଆରମ୍ଭ ହେଲା ସରକାର, 3 ବର୍ଷ ହେଇଗଲାଣି, ଦଳିତଙ୍କୁ ନେଇକି ଯୋଉ ପ୍ରକାର ଗୋଟେ ଇମେଜ ବନି ସାରିଲାଣି ଏନଡିଏ ଗଭର୍ଣ୍ଣମେଣ୍ଟର, ତାକୁ କୋଉଠି ନା କୋଉଠି ଧୋଇବାକୁ ଚେଷ୍ଟା କରୁଛନ୍ତି କି?
ଆପଣ ଦେଖନ୍ତୁ, ମୁଁ ଦୁଇଟା କଥା କହିବାକୁ ଚାହେଁ। ପ୍ରଥମ କଥା ହେଉଛି ଯେ ଯେଉଁ ଦଳିତ ଶବ୍ଦ, ଏ ଶବ୍ଦ କୌଣସି ଜାଗାରେ ନା ଭାରତୀୟ ଜନତା ପାର୍ଟି ବ୍ୟବହାର କରିଛି ନା ପ୍ରଧାନମନ୍ତ୍ରୀ ବ୍ୟବହାର କରିଛନ୍ତି। ଆମେ ନାଇଁ, ଶୁଣନ୍ତୁ, କୌଣସି ଜାଗାରେ ବ୍ୟବହାର କରାଯାଏନି।
କିନ୍ତୁ ଏନକ୍ୟାଶ ଆପଣମାନେ କରିବାକୁ ଯାଉଛନ୍ତି।
ଆମେ ତିନୋଟି ବହୁତ ସ୍ପଷ୍ଟ ଭାବରେ ତିନୋଟି ବିଷୟ ତାଙ୍କ ସପକ୍ଷରେ ଭାରତୀୟ ଜନତା ପାର୍ଟି ତାର କ୍ୟାଣ୍ଡିଡେଚର ହେବା ପରେ ତିନୋଟି ସ୍ପଷ୍ଟ ଭାବରେ କଥା ରଖିଛି।
ହୁଁ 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 ହୁଁ
ଏବଂ ବାକି ଯେଉଁ କଥାଟା ହେଉଛି, ଦଳିତମାନଙ୍କର ଉନ୍ନତି ହେଇପାରିବ କି ନାହିଁ, କେ.ଆର୍.
ହୁଁ ହୁଁ
ନାରାୟଣନ ଥିଲାବେଳେ କେତେ ପରସେଣ୍ଟ ହେଇଥିଲା। ଆପଣ ଦେଖନ୍ତୁ, ଆମେ ଯେତେ ଦିନ ପର୍ଯ୍ୟନ୍ତ ଦଳିତ ଦଳିତ କହିକିରି ତାଙ୍କୁ ପାଖରେ କହୁଥିବା ହେବନି। ଆମେ ଯେତେବେଳେ ତା ଭିତରେ ପ୍ରବେଶ କରିବା ଏବଂ ତାଙ୍କ ଭିତରେ ଆମ ଭିତରେ କୌଣସି ଭେଦଭାବ ରହିବ ନାହିଁ, ଆମେ ତାଙ୍କୁ ଆମ ସାଙ୍ଗରେ ନିଜ ସାମାଜିକ ସ୍ରୋତରେ ଏକାଠି ନେଇକି ଯିବା, ସେତେବେଳେ ପ୍ରକୃତରେ ବିକାଶ ହେଇପାରିବ। ଭାରତୀୟ ଜନତା ପାର୍ଟି ଆସିଲା ପରେ ଆପଣ ଦେଖିବେ, ଅନେକ ଲୋକ କହୁଛନ୍ତି ଦଳିତ ବସ୍ତିରେ ଯାଇ ଖାଉଛନ୍ତି, ନାଟକ କରୁଛନ୍ତି। ଏଇଟା ନାଟକ ନୁହଁ, ଇଏ ହେଉଛି ଏକ ଏଭଳି ବ୍ୟବସ୍ଥା ଯେ ଆମେ ସମସ୍ତଙ୍କ ଭିତରେ ସମାନତା ଆସିବା ଦରକାର। ଦଳିତ ଅଲଗା, ମୁଁ ଅଲଗା, ଏ କଥା ନ ହେଇକିରି ସମାନତା ଆସିବା ଦରକାର।
ଆଚ୍ଛା ଆଚ୍ଛା,
ଏବଂ ଏଠି ଯୋଉ କୋବିନ୍ଦକୁ ଯୋଉ କରାଯାଉଛି, ଆମେ ଯୋଉ କହୁଛେ ଯେ ନିର୍ଦ୍ଦିଷ୍ଟ ପୁରାପୁରି ଭାବରେ ପୁରାପୁରି ଆଦର୍ଶର କଥା, ଏବଂ ଗତକାଲି ହେଇନଥିଲା ବୋଲି ଆଜି ସମାଜର ନିମ୍ନ ବର୍ଗରେ ଥିବା ଲୋକମାନଙ୍କର ବିକାଶ ହେବନି, ଏ କଥା ସହିତ ମୁଁ ଏକମତ ନୁହଁ।
ଏଇଟା ଗୋଟେ ଆଦର୍ଶର କଥା, ଆପଣ କହୁଛନ୍ତି ଏଇଟା ଗୋଟେ ଆଦର୍ଶର କଥା, ହବନି।
ନିଶ୍ଚିତ ଭାବରେ ବିକାଶ ହେବ। ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ ଯେ ଯେଉଁଭଳି ଗୋଟେ ପ୍ରାର୍ଥିତ୍ୱ ଦିଆଯାଇଛି, ନିଶ୍ଚିତ ଭାବରେ ତାଙ୍କୁ ଆଜି ଦେଖନ୍ତୁ ଦଳମତ ନିର୍ବିଶେଷରେ ସମସ୍ତଙ୍କର ସମର୍ଥନ ଆଶା କରାଯାଇଛି। ଆମେ ଯଦି ଭୋଟର ଗଣିତକୁ ଯିବା, ଆପଣ ସେଇ ହିସାବକୁ ଦେଖିବା, ବର୍ତ୍ତମାନ ସୁଦ୍ଧା ଭୋଟ ଗଣିତରେ ଆପଣ ଯଦି ଦେଖିବେ ପାଖାପାଖି 661.278, ଅର୍ଥାତ୍ 60.30% ଭୋଟ, ମାନେ ବର୍ତ୍ତମାନ ହିସାବକୁ ଆପଣ ଯଦି ଦେଖିବେ।
ଆସିଗଲାଣି। ହଁ ହଁ, ନା ଜଣା ପଡ଼ିଲାଣି, ପୁଣି ଶିବସେନା ପୁଣି ଆଡ ହେଇଗଲାଣି।
ତେଣୁ ଭୋଟର ହଁ ହେଲେ ବି ଭୋଟର ହିସାବରେ ଏଠି କଥା ନାହିଁ।
ହଁ,
ଏଠି କଥା ହେଉଛି ଜଣେ ରାଷ୍ଟ୍ରପତି ପ୍ରାର୍ଥୀ କଲା ପରେ ସମସ୍ତଙ୍କର ସମର୍ଥନ ମିଳୁ, ଏଇଟା ହେଉଛି ଗୋଟେ ଯୋଉଟା କାଲି ସୀତାରାମ ୟେଚୁରୀ କହିଛନ୍ତି ଯେ ଲାଗୁଛି ଯେ ଜଣେ ଭାରତବର୍ଷରେ ଏଭଳି ଜଣେ ରାଷ୍ଟ୍ରପତି ହେବେ ଯିଏକି ଅନକଣ୍ଟେଷ୍ଟେଡ, ଏଭଳି ଗୋଟେ ଟ୍ୱିଟ୍ ମଧ୍ୟ ସେ କାଲି କରିଛନ୍ତି, ଆପଣ ଦେଖନ୍ତୁ।
ଆପଣଙ୍କ ସର୍ବସମ୍ମତ ପୁଣି ଦରକାର ନିଶ୍ଚିତ। ଆଚ୍ଛା, ନା କିନ୍ତୁ ମାୟାବତୀ ଯୋଉଭଳି ଭାବରେ ତାଙ୍କର ବାଇଟ୍ରେ କହିଛନ୍ତି ବା ନୀତିଶ କୁମାର କହିଛନ୍ତି, ଅଧା ଜିନିଷ ଉହ୍ୟ ରହିଯାଉଛି ଏବଂ ତାକୁ ନେଇକି କିଛି ଗୋଟେ ଆଗକୁ ଘଟଣା ଘଟିବ ସେମିତି କିଛି ଲାଗୁଛି।
ତେଣୁ ଏଭଳି କଥା କିଛି
କାରଣ ମାୟାବତୀଙ୍କର ଯଦି କଥାଟାକୁ କହିବି, ସେ କହିଛନ୍ତି ଯେ ସେ ନିଶ୍ଚିତ ଭାବରେ ଯେହେତୁ ଦଳିତ ଜଣେ କୋବିନ୍ଦ, ତେଣୁ ସେ ତ ସପୋର୍ଟ କରିବା କଥା କହୁଛନ୍ତି, କିନ୍ତୁ ତାପରେ ସେ ଗୋଟେ କହିଛନ୍ତି ଯଦି ୟୁପିଏରୁ ବା ବିରୋଧୀ ଗୋଷ୍ଠୀ ଯଦି ବି ସେମିତି ଗୋଟେ ଜଣେ କଣ୍ଟେଷ୍ଟାଣ୍ଟ ଦେବେ ବା ସେମିତି ଜଣେ ପ୍ରାର୍ଥୀ ଦେବେ, ହୁଏତ ସେ ତାଙ୍କୁ ବି ସପୋର୍ଟ କରିପାରନ୍ତି।
ଦେଖନ୍ତୁ, ସିଏ କରିପାରନ୍ତି। ମୁଁ ଆପଣଙ୍କୁ ଭୋଟର ଗଣିତଟା ଏଥିପାଇଁ କହିଲି, ଆମେ କନସେନସସ୍ ପାଇଁ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି। ମୁଁ ଯେଉଁ ଭୋଟର ଗଣିତ ଆପଣଙ୍କୁ କହିଲି, ଯଦି ଆପଣ AIADMK, BJD, TRS ଆଙ୍କର ମାନେ ଏମାନଙ୍କର ଭୋଟକୁ ଆପଣ ଯଦି ମିଶେଇବେ, ତାହେଲେ ଭୋଟ ଗଣିତରେ ବର୍ତ୍ତମାନ କୋବିନ୍ଦଙ୍କ ସପକ୍ଷରେ 60% ଭୋଟ ବର୍ତ୍ତମାନ ଅଛି।
ଆସିଗଲେଣି ଧୀରେ ଧୀରେ ସମସ୍ତେ ଏକ ପ୍ରକାର। ହଁ ଆଜ୍ଞା, 50% ଦରକାର, 60% ହେଇଗଲାଣି, ତେଣୁ
ତେଣୁ ଭୋଟର କିଛି କଥା ନାହିଁ, 60.30% ବର୍ତ୍ତମାନ ଅଛି। କାହିଁକି ଆମେ ଏଠି କଥା ହେଉଛି ଯେ ଏଭଳି ଜଣେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ପ୍ରାର୍ଥୀ ଜଣେ ଏଭଳି କରାଯାଇଛି, ଗୋଟେ ବୟସର କଥା ମଧ୍ୟ ଆପଣ ଦେଖିବେ, ଆଗରୁ 13 ଜଣ ରାଷ୍ଟ୍ରପତି ହେଇଥିଲେ, ଆଙ୍କଠୁ 6 ଜଣ ରାଷ୍ଟ୍ରପତି ଜୁନିୟର ମାନେ ବୟସରେ କମ୍ ଥିଲେ, 7 ଜଣ ବୟସରେ ଅଧିକା ଥିଲେ।
ବୟସ ଅଧିକ
71ରୁ 86 82 ପର୍ଯ୍ୟନ୍ତ 7 ଜଣ ଥିଲେ, 64ରୁ 72 ପର୍ଯ୍ୟନ୍ତ 6 ଜଣ ମଧ୍ୟ ଥିଲେ।
ନିଶ୍ଚିତ। ଆଜ୍ଞା ଆଜ୍ଞା,
ତେଣୁ ବୟସର ମଧ୍ୟ ଆଦେହରେ ଗୋଟେ ଯୋଉ ହିସାବଟା ଗୋଟେ ପୁରା ଯୋଉଟା ନରେନ୍ଦ୍ର ମୋଦି କହିଥିଲେ 75 ବର୍ଷ ପରେ ଆଡମିନିଷ୍ଟ୍ରେଟିଭ ପଦବୀରେ ରହିବା ଉଚିତ ନୁହେଁ, ଯୋଉଥିରେ ଆପଣ ଦେଖିବେ ସେ ନଜମା ହେପତୁଲ୍ଲା ହୁଅନ୍ତୁ, ଆନନ୍ଦୀବେନ ପଟେଲ ହୁଅନ୍ତୁ, ଆକୁ ଯେହେତୁ ରାଜନୀତିରୁ ପୁଣି ଅଲଗା ଦାୟିତ୍ୱ ଦେବାକୁ ଚେଷ୍ଟା କଲେ, ସବୁ ଆପଣ ଯଦି ହିସାବ କରିବେ ତ ଇଏ ମଧ୍ୟ ବୟସ ମଧ୍ୟ ତା ଦେହରେ ଗୋଟେ ଫ୍ୟାକ୍ଟର କାମ କରିବା ପାଇଁ, ଗୋଟେ ମାନସିକତା ରହିବା ପାଇଁ।
ମିଡିଆନ ଭ୍ୟାଲ୍ୟୁ ବାହାରି ଯାଉଛି। ତେଣୁ ବହୁତ ଗୁଡାକ ଫ୍ୟାକ୍ଟରକୁ ଧ୍ୟାନ ଦିଆଯାଇଛି। ଆଜ୍ଞା, ନିଶ୍ଚିତ ବଢିଆ କଥା କହିଲେ। ଏବଂ ପ୍ରଫେସର ଆଚାର୍ଯ୍ୟଙ୍କ ପାଇଁ ବହୁତ ଗୋଟେ ତାଲିକା ଲମ୍ବା ହେଇଗଲାଣି। ବହୁତ କଥା ଗୋଲକ ବାବୁ ବି କହିଲେ, ବିଭୁ ବାବୁଙ୍କ କଥା ବି ଶୁଣିଲେ, ରାଧାକାନ୍ତ ବାବୁଙ୍କ କଥା ଶୁଣିଲେ। ପ୍ରଫେସର ଆଚାର୍ଯ୍ୟ, ଆପଣଙ୍କୁ ମୁଁ ଆଉ ଗୋଟେ ଟିକେ ଆଡ୍ କରିଦେବି ମୋ ତରଫରୁ ବି। ପ୍ରକୃତରେ ଆଜି ପର୍ଯ୍ୟନ୍ତ ଯେତେ ରାଷ୍ଟ୍ରପତି ହେଇଥିଲେ, ପ୍ରକୃତରେ ରାଷ୍ଟ୍ରପତିଙ୍କୁ ରବର ଷ୍ଟାମ୍ପ କୁହାଯାଏ ଏବଂ କେତେ କ'ଣ ତାଙ୍କ ଦ୍ୱାରା କାମ ହେଇପାରେ, ବାର୍ତ୍ତା କ'ଣ ଯାଏ ଇଣ୍ଟରନ୍ୟାସନାଲ ଆରେନାକୁ, ବହୁତ ଅଧିକ ବିଭିନ୍ନ ପ୍ରକାର କଥା ଅଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ନିର୍ବିବାଦୀୟ ବ୍ୟକ୍ତି ଜଣେ ସ୍ୱଚ୍ଛ ଭାବରେ ଦେଖାଯାଉଛି ଏବଂ କ୍ୱାଲିଫାଏଡ୍ ଯେମିତି କହୁଛନ୍ତି ଗୋଲକ ବାବୁ। କିନ୍ତୁ ସବୁକୁ ନେଇକି ଆଉ ଗୋଟେ ଯୋଉ ଗୋଟେ ରହିଯାଉଛି ପ୍ରଶ୍ନବାଚୀ ଯେ କେବଳ ହିଁ କେବଳ ସେ ସେଇ ପୁରୁଣା ଧାରାଟାକୁ ପୁଣି ଥରେ ରିପିଟ୍ କରିବାକୁ ଯାଉଛନ୍ତି କୋବିନ୍ଦ, ନା କିଛି ନୂଆ ଆମେ ଦେଖିବାକୁ ପାଇପାରିବା? ଯୋଉ କଥା ଗୋଲକ ବାବୁ କହୁଛନ୍ତି ଯେ ଯାହା ହେଇନଥିଲା ହୁଏତ ବହୁତ କିଛି ହେଇପାରେ ଆଗକୁ।
ନାଇଁ, ପ୍ରଥମ କଥା ତ ହେଲା ଯେ ଗୋଟେ ଆବସୋଲ୍ୟୁଟ୍ ମେଜରିଟି ଯେତେବେଳେ ସରକାର ପାଇଛନ୍ତି କେନ୍ଦ୍ର ସରକାର, ସେତେବେଳେ ଲୋକ ଆଶା କରିବେ ଯେ ଏଭଳିଆ ଜଣେ ରାଷ୍ଟ୍ରପତି ରହିବା କଥା ଯେ କଷ୍ଟୋଡ଼ିଆନ୍ ହେବେ
ହୁଁ ହୁଁ ଆଜ୍ଞା, ହୁଁ
କନଷ୍ଟିଚ୍ୟୁସନର।
ଆଜ୍ଞା, ସମ୍ବିଧାନର। ହଁ,
ହଁ, କାହିଁକି ସେଟା ଡେମୋକ୍ରେସି ପାଇଁ ବି ଭଲ, ସରକାର ପାଇଁ ବି ଭଲ, ଯେଉଁ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ତାଙ୍କ ପାଇଁ ବି ଭଲ।
ହୁଁ ହୁଁ ହୁଁ
କାହିଁକି ଆମେ ପପୁଲିଷ୍ଟ ମେଜର ନେଇଯାଆନ୍ତି, ଅନେକ ସମୟରେ ଲୋକ କହୁଛନ୍ତି ଲୋକ ଭିଡ଼ରେ ନେଇଯାଆନ୍ତି, ଅନେକ ସମୟରେ ଏବେ ଯେଉଁ କୁହାଯାଉଛି ଯେ ଏଇଟା ଗୋଟେ ଦଳର ସେ କ୍ୟାଣ୍ଡିଡେଟ୍, ଆଉ ତାକୁ କନସେନସସ୍ କ୍ୟାଣ୍ଡିଡେଟ୍ କରିବାକୁ ଚେଷ୍ଟା କରାଯାଉଛି।
ହୁଁ ହୁଁ ହୁଁ
ଗୋଟେ ଦଳର କ୍ୟାଣ୍ଡିଡେଟ୍ ଯେତେବେଳେ କୁହାଯାଉଛି, ଗୋଟେ ଦଳର ନା ଜଣେ ବ୍ୟକ୍ତିର, ସେଟା ଦେଖିବା କଥା।
ହୁଁ ହୁଁ
କାହିଁକି ଶେଷ ମୁହୂର୍ତ୍ତ ଯାଏଁ ଯେତେବେଳେ କନସେନସସ୍ ପାଇଁ ଅନ୍ୟମାନଙ୍କର ବିରୋଧୀ ଦଳ ନେତା ସାଙ୍ଗରେ କଥା ହେଉଥିଲେ, ସେତେବେଳେ ଯାଏଁ ବି ନେତାର ସେ ପ୍ରାର୍ଥୀର ନାଁ ନଥିଲା।
ହୁଁ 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 କେହି ଜାଣିନଥିଲେ, କେହି ବି ଜାଣିନଥିଲେ।
All of a sudden finally ଗୋଟେ ଇମର୍ଜ କଲା ନାଁଟି।
ହୁଁ
ଆଉ ତାପରେ ଆମେ ବାକି ସବୁ ଯେଉଁ ଗଣିତ କଷା କରିଛନ୍ତି ଯେ ସେ 71 ବର୍ଷର ବୋଲିକିରି ସେଟା ସୁଟେବୁଲ୍, ସେ ଦଳିତ ବୋଲିକିରି ସେଟା ସୁଟେବୁଲ୍ ଯାହା କହୁଛନ୍ତି, ସେ ସବୁ ପଛରେ ଆଉ ଗୋଟେ କଥା ଅଛି ଯେ ଜଣେ ବ୍ୟକ୍ତି has given his choice And now all of us have been justifying it or not saying that it is not justified.
ହୁଁ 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 ହୁଁ
ସେ ବିଶେଷରେ ଏବେ ତାଙ୍କ ପାଇଁ ମାଷ୍ଟର ଷ୍ଟ୍ରୋକ୍ ଏଇଥିପାଇଁ ଯେ ସେ ଦଳିତ, ଯେଉଁଟା ଆମେ ଆକ୍ସେପ୍ଟ କରନ୍ତୁ ବି ନ କରନ୍ତୁ, ଦଳିତ ଆଉ ସେଟା କାହିଁ ଆକ୍ସେପ୍ଟ ବି କାହିଁ ନ କରିବେ?
ହୁଁ ହୁଁ
ଦଳିତ ଜଣେ ରାଷ୍ଟ୍ରପତି ହେବାଟା ବହୁତ ଗୌରବର କଥା।
ହୁଁ
ଆଗରୁ ହେଇଛନ୍ତି, ଏମିତି ବି ନୁହଁ ଯେ ବିଜେପି ପ୍ରଥମ କରିକିରି କରୁଛି, ଆଗରୁ ବି ହେଇଛନ୍ତି।
ହୁଁ
ହେଲେ ଯେ ଏଇ ସମୟରେ ଯେଉଁ ବିରୋଧୀ ଦଳ ଏମିତିରେ ବି ବିଜେପି ତାର ଜିଣିବ, ଯାହାକୁ ସେ ରାଷ୍ଟ୍ରପତି ପଦରେ ନିଯୁକ୍ତି କରିଥାନ୍ତେ, ତାମାନେ ମନୋନୀତ କରିଥାନ୍ତେ, ସେ ଜିଣିଥାନ୍ତା।
ହୁଁ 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 କିନ୍ତୁ ଏଇଠି ପ୍ରୁଫ କରିବାକୁ କଣ ଚାହୁଁଛନ୍ତି?
କିନ୍ତୁ ଏବେ କିଏ କଲା? ନାଇଁ, ଏବେ ଇତିଶ୍ରୀ କଥା ହେଲା, ସେଇ ପଦବୀଟା କିଏ ଦେଲା?
ହୁଁ ହୁଁ ହୁଁ
ଯିଏ ଦେଲା ତାଙ୍କର ଅପର ହ୍ୟାଣ୍ଡ ରହିବ। ତାଙ୍କର ଏଇ ଯେଉଁ ରାଷ୍ଟ୍ରପତି ନିର୍ବାଚିତ ହେଲା ପରେ ବି ରାଷ୍ଟ୍ରପତିଙ୍କର ସେ ଇନଡାଇରେକ୍ଟଲି, ସେଟା ଆମେ ମାନନ୍ତୁ ନ ମାନନ୍ତୁ ଅଲଗା କଥା, କି ଅଫିସିଆଲି କାହିଁକି କୋବିନ୍ଦ କାହିଁକି ଉପଯୁକ୍ତ ନ ହେବେ ତାର କିଛି ମାନେ ନାହିଁ।
ହୁଁ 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 ହଁ, ନିଶ୍ଚିତ।
କିନ୍ତୁ ଯିଏ ତାଙ୍କୁ ରାଷ୍ଟ୍ରପତି କଲେ, ଆଉ ସେତେବେଳେ ପୁରା ଗୋଟେ ବଡ଼ ଦଳଟେ କରିନାହିଁ କି ସାରା ସବୁ ବିରୋଧୀ ଦଳ ମିଶିକିରି କି ସମସ୍ତେ କରିନାହାନ୍ତି କି ସବୁ ରାଜନୈତିକ ଦଳ କରିନାହାନ୍ତି, ଜଣେ ବ୍ୟକ୍ତି ତାଙ୍କୁ ନୋମିନେଟ୍ କରିଛନ୍ତି ଆଉ ତାପରେ ବାକି ସମସ୍ତେ ତାକୁ ଜଷ୍ଟିଫାଏ କରୁଛନ୍ତି।
ହୁଁ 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 ଆଜ୍ଞା। ହୁଁ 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 ନିହାତି।
ତ ସେଇ ସେନ୍ସରେ ସେ ମନେ କରାଯିବ, ଯାହା ସାଧାରଣତଃ ହୁଏ ଯେ he will be obliged to that man, ଯୋଉଟାକି ଗୋଟେ ଗଣତନ୍ତ୍ର ପାଇଁ ଠିକ୍ କଥା ନୁହଁ।
ହୁଁ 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 ଅବଭିୟସଲି। ହଁ।
କାହିଁକି ଗଣତନ୍ତ୍ରର ଆଉ ଯେଉଁ ଆମର ଶାସନ ବ୍ୟବସ୍ଥାର ଯେଉଁ କଷ୍ଟୋଡ଼ିଆନ ହେଇକରି କନଷ୍ଟିଟ୍ୟୁସନର ସେ ରହିବା କଥା, ସେଇଥିରେ ହୁଏତ ସମସ୍ୟା ହେଇପାରେ।
ହୁଁ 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 ନିଶ୍ଚିତ।
ଆମେ କାହିଁକି ଅନେକ ଆଗରୁ ଦେଖିଛନ୍ତି ଦଳିତ ବୋଲିକିରି କେହି ଆମର କେ ଆର୍ ନାରାୟଣକୁ ଜାଣନ୍ତିନି, ଯେ କଷ୍ଟୋଡ଼ିଆନ ହିସାବରେ ଜାଣନ୍ତି।
ଗୋଟେ ହଁ, ନିଶ୍ଚିତ। ସେ ସେମିତି ଜଣେ ବ୍ୟକ୍ତି ଥିଲେ। ମୁଁ ଟିକେ ଆପଣଙ୍କୁ ଅପେକ୍ଷା କରିବାକୁ କହିବି ଏବଂ ଗୋଟେ ଛୋଟ ବ୍ରେକ୍କୁ ଯିବି, କିନ୍ତୁ ତା ପୂର୍ବରୁ ଗୋଲକ ବାବୁ ବିଦାୟ ନେବେ, ତା ପୂର୍ବରୁ ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିଦେବି ଗୋଲକ ବାବୁ, ଯେ ପ୍ରକୃତରେ ଅନେକ କଥା, କିନ୍ତୁ ପ୍ରକୃତରେ ଆପଣ ଅନେଷ୍ଟଲି କହିବେ ଯେ କେବଳ ହିଁ କେବଳ କୋବିନ୍ଦକୁ ପ୍ରାର୍ଥୀ କରିବାରେ କେବଳ ଗୋଟିଏ ଜିନିଷ ଥିଲା, ସେ ଜଣେ ନିର୍ବିବାଦୀୟ ବ୍ୟକ୍ତି, ସ୍ୱଚ୍ଛ ବ୍ୟକ୍ତିତ୍ୱ ଏବଂ କ୍ୱାଲିଫାଏଡ, ସମ୍ବିଧାନର ବିଷୟରେ ବହୁତ କିଛି ଜାଣିଛନ୍ତି, କେବଳ ଏତିକି 2019କୁ ଅନେଇକି ବା ସେ ଲକ୍ଷ୍ୟରେ କିଛି ଏମିତି ଗୋଟେ ଡିସିସନ ନିଆଯାଇନି ବିଜେପି ତରଫରୁ? ଏବଂ କାହିଁକି ନା କୋଉଠି ନା କୋଉଠି ଅନ୍ୟ ଦଳ ଗୁଡାକରେ ଯୋଉମାନେ ବି ସପୋର୍ଟ କରୁଛନ୍ତି ଗୋଟେ ବାଧ୍ୟବାଧକତା ନିଶ୍ଚିତ ଭାବରେ ରହୁଛି। ଆମର ବିଜେଡି ହଉ, ଟିଆରଏସ୍ ହଉ, କୋଉଠି ନା କୋଉଠି ଗୋଟେ ବାଧ୍ୟବାଧକତା ରହୁଛି ନିଶ୍ଚୟ।
ନାଇଁ, ଦେଖନ୍ତୁ, ବାଧ୍ୟବାଧକତା ସେତେବେଳେ ଆସେ ଯେତେବେଳେ ଆପଣ ଦେଖିବେ ଗୋଟେ ଧରାଯାଉ ଆଜି କିଛି ଦଳ କହିଛନ୍ତି ଆମେ ନିର୍ଣ୍ଣୟ ନେବୁ କହିବୁ। ଆପଣ ଦେଖନ୍ତୁ କାଲି ଯେମିତି ହେବା ପରେ କିଛି ସମୟ ଭିତରେ ଟିଆରଏସ୍ ହଉ, ଏଆଇଡିଏମ୍କେ ହଉ, ବିଜେଡି ହଉ, ବିଭିନ୍ନ ଦଳ ଯେତେବେଳେ ପ୍ରଧାନମନ୍ତ୍ରୀ ବିଭିନ୍ନ ନେତାଙ୍କ ସାଙ୍ଗରେ କଥା ହେଇଛନ୍ତି, ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ମଧ୍ୟ କଥା ହେଇଛନ୍ତି, ବହୁତ ଲୋକଙ୍କ ସାଙ୍ଗରେ କାଲି କଥା ହେଇଛନ୍ତି, ତା ଦେହରୁ ତୁରନ୍ତ ତୁରନ୍ତ ଅନେକ ଦଳ ରାଜି ହେଇଛନ୍ତି, ତାଙ୍କର ମତ ଦେଇଛନ୍ତି, ସମର୍ଥନ ଦେଇଛନ୍ତି।
ହୁଁ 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 କଥା ହେଲେ। ହୁଁ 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 କିନ୍ତୁ ମମତା ବାନାର୍ଜୀ ରାଜି ହଉନାହାନ୍ତି,
ଆପଣ ଦେଖିବେ ଯେମିତି ହେଇନାହାନ୍ତି, ସେଟା ତାଙ୍କ ଉପରେ ନିର୍ଭର କରେ।
ଆଶା ଅଛି ଏବେ?
ନାଇଁ, ଏଥିରେ ଶୁଣନ୍ତୁ ଆଜ୍ଞା, ଏଥିରେ କିଏ କିଏ ଶୁଣନ୍ତୁ, କିଏ ରାଜି ହେବ ନ ହେବ ଏଟା ତାଙ୍କ ଉପରେ ନିର୍ଭର କରେ।
ଆବସଲ୍ୟୁଟଲି ନା ବୋଲି କହିବେ।
ଭାରତୀୟ ଜନତା ପାର୍ଟି ବା ଏନଡିଏ ଚେଷ୍ଟା କରିଛି ଗୋଟେ ଭଲ ପ୍ରାର୍ଥୀ ଦେବା ପାଇଁ ଚେଷ୍ଟା କରିଛି, ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ତାଙ୍କର ବଢ଼ିଆ ଗୋଟେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ ଅଛି। ଆଉ ଯେଉଁଟା ସବୁଠୁ ବଡ଼ କଥା ପ୍ରୀତିଶ ବାବୁ କହୁଥିଲେ, ଗୋଟେ ରାଷ୍ଟ୍ରପତି ପାଖରେ ମୁଁ ଭାବୁଛି ଗୋଟେ ବହୁତ ବଡ଼ ଯେଉଁ ସାମ୍ବିଧାନିକ କଥାର ଗୋଟେ ଅଧିକାର ଥାଏ, ତା ଦେହରେ ଗୋଟେ ଲିଗାଲ ମ୍ୟାଟରର ବହୁତ ଗୁଡ଼ିଏ ଆବଶ୍ୟକତା ତା ଦେହରେ ଥାଏ, ଯେଉଁଟାକି ଆମେ ଭାବୁଛୁ ଏଠି ତାଙ୍କ ପାଖରେ ଯେହେତୁ ଦୀର୍ଘ ସମୟର ଗୋଟେ ଲିଗାଲ ମ୍ୟାଟରର ଏକ୍ସପିରିଏନ୍ସଟା କ୍ୟାରି କରୁଛି 30 ଇୟର୍ସର, ସେଇଟା ଗୋଟେ ବହୁତ ବଡ଼ କାଉଣ୍ଟ କରିବ।
ହୁଁ ହୁଁ ଆଜ୍ଞା। ହୁଁ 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 ନିଶ୍ଚିତ ଭାବରେ।
ଏବଂ ଗୋଟେ ଗରିବ ମାନଙ୍କ ପାଇଁ ଦୀର୍ଘ ଦିନ ସେମାନେ ସିଏ କାମ କରିଛନ୍ତି, ନନ୍ କଣ୍ଟ୍ରୋଭର୍ସିଆଲ ହେଇକରି କାମ କରିଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ତାଙ୍କ ସାଙ୍ଗରେ ଅଛି, ନିଶ୍ଚିତ ଭାବରେ ଏ ସମସ୍ତ ବ୍ୟାକଗ୍ରାଉଣ୍ଡ ଭାରତବର୍ଷର ରାଷ୍ଟ୍ରପତିକୁ ଗୋଟେ ସ୍ୱତନ୍ତ୍ର ଭାବରେ ନିଶ୍ଚିତ ଭାବରେ ଗୋଟେ ଅଧିକା କାମ କରିବାର ସୁଯୋଗ ବା ଭଲ ପ୍ରାର୍ଥୀତ୍ୱ ଦେଇପାରିବ।
ହୁଁ ଏଇଟା ତ ନିଶ୍ଚିତ ଭାବରେ ଗୋଟେ ସମୟ ତ ଆଜ୍ଞା, ଆପଣ ଯୋଉ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଗୋଲକ ବାବୁ, ନିଶ୍ଚିତ ଭାବରେ ଏଇଟା ସମୟ କହିବ ଯେ କେତେ ପ୍ରମାଣିତ ହଉଛି, ଏ ସମୟ ଅନୁଯାୟୀ ଜଣା ପଡ଼ିବ।
ଏଇଟା ହେଉଛି ପ୍ରାର୍ଥୀତ୍ୱର ମୂଳ କାରଣ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଗ ଦେଲେ। ଏଠି ଗୋଟେ ଛୋଟ ବ୍ରେକ୍ ନେବା ଏବଂ ଅନ୍ୟ ଅତିଥିମାନେ ଆମ ସହିତ ବର୍ତ୍ତମାନ ରହିବେ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମେ କଥା ହେଉଛେ ରାଜନୀତିରେ ଜାତି ଏବଂ ଗୋଟେ ପ୍ରକାର କାର୍ଡ, ନିଶ୍ଚିତରେ ଜାତି କାର୍ଡ, ସେ ଦଳିତ କାର୍ଡ ହଉ ପଛେ ଖେଳାବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ ମାଧ୍ୟମରେ। ଏବଂ ଶ୍ରୀଯୁକ୍ତ ବିଭୂତ ରାୟ, ଆପଣଙ୍କ ପାଖକୁ ଆସିବି ଏବଂ ଟିକେ ଆଗରୁ ଯେମିତି ପଚାରୁଥିଲି କୋଉଠି ନା କୋଉଠି ଇଗୋ କ୍ଲାସ୍ ହେଉଛି ଏବଂ ଏବେ ଆପଣମାନଙ୍କ ପାଖରେ କ'ଣ ରହିଛି ଅପସନ୍ ଯେ ଦଳିତ ଭର୍ସେସ୍ ଦଳିତ ହେବାକୁ ଯାଉଛି ଯଦି ନିର୍ବାଚନ ହେବାକୁ ଯାଉଛି ଏବଂ ଯଦି ଆବସଲ୍ୟୁଟ୍ ମେଜରିଟି ସେମାନଙ୍କୁ ନ ମିଳୁଛି ବା ସର୍ବସମ୍ମତ ଭାବରେ କ୍ୟାଣ୍ଡିଡେଟ୍ ନ ହେଉଛନ୍ତି, ଯଦି କଂଗ୍ରେସ ଏବଂ ତାର କିଛି ଗୋଷ୍ଠୀ ଯଦି ସମର୍ଥନ ନ କରୁଛନ୍ତି, ତାହେଲେ କ'ଣ କୁହାଯିବ? ଆପଣମାନଙ୍କର ପକ୍ଷରୁ ଯାହା ଯେମିତି ଶୁଣାଉଛି ସୁଶୀଲ ସିନ୍ଦେ କି ଗୋପାଳକୃଷ୍ଣ ଗାନ୍ଧୀ କିମ୍ବା ମୀରା କୁମାର, ଏମାନଙ୍କ ନାଁ ଶୁଣାଯାଉଛି ଯେ ଦଳିତ ଭର୍ସେସ୍ ଦଳିତ ହେବାକୁ ଯାଉଛି କି ନିର୍ବାଚନ?
ଦେଖନ୍ତୁ, ଯେଉଁ କଥାଟି କହୁଛନ୍ତି, ଗୋଟେ କଥା ଆପଣ ଦେଖନ୍ତୁ ଯେ ଆମେ ଯଦି ଗଲା ରାଷ୍ଟ୍ରପତି ନିର୍ବାଚନକୁ ଅନୁଧ୍ୟାନ କରିବା, ସେତେବେଳେ ପ୍ରଣବ ମୁଖାର୍ଜୀ ପ୍ରାର୍ଥୀ ଥିଲେ ଏବଂ ପ୍ରଣବ ମୁଖାର୍ଜୀଙ୍କ ଷ୍ଟାଚ୍ୟୁର ସାରା ଭାରତବର୍ଷରେ ଜଣେ ରାଜନୀତିଜ୍ଞ ଭାବରେ ଏବଂ ଜଣେ ଜନନେତା ଭାବରେ ଏବଂ ତାଙ୍କର ଦକ୍ଷତା ସିଏ ସବୁ ମତେ ପରୀକ୍ଷା ହେଇସାରିଥିଲା ଏବଂ ତାଙ୍କ ବିରୁଦ୍ଧରେ ପିଏ ସାଙ୍ଗମା ବି ପ୍ରାର୍ଥୀ ହେଲେ।
ହୁଁ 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 ପ୍ରାର୍ଥୀ କରାଗଲା।
ତେଣୁ ଇଏ ଲଢ଼େଇ ଯେ ଅନିବାର୍ଯ୍ୟ, ଏକଥା ଆମେ ଏଡ଼େଇ ଦେଇପାରିବା ନାହିଁ।
ହଁ, ମାନେ ଗୋଟେ ନିର୍ବାଚନ ହବା ନିହାତି ଭାବରେ ଦରକାର।
ନିର୍ବାଚନ ନିଶ୍ଚିତ ଭାବେ ନହେବ ସେ କଥା କହିହେବନି।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ଯେ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଆମେ କଲେ, ଯେଉଁ NDA ତାର ଯେଉଁ ଘୋଷଣା କଲା, ସେଥିରେ ଆମେ ତାଙ୍କୁ ଖରାପ ଲୋକ କହିପାରିବା ନାହିଁ ବା ଯୋଗ୍ୟତା ନାହିଁ କହିପାରିବା ନାହିଁ, ଯେହେତୁ ବିହାରର ରାଜ୍ୟପାଳ ଅଛନ୍ତି ସବୁ କଥା।
ହୁଁ
କିନ୍ତୁ ଗୋଟେ କଥା ଆସୁଛି, ସେ ୟୁପିଏରୁ ଯେଉଁମାନଙ୍କ ନାଁ ମନେକର ଆସୁଛି, ସେ ମୀରା କୁମାର ବାଚସ୍ପତି ଥିଲେ କିମ୍ବା ଶରଦ ଯାଦବଙ୍କ କଥା ହଉ, ଗୋପାଳକୃଷ୍ଣ ଗାନ୍ଧୀଙ୍କ କଥା ହଉ, ମହାତ୍ମା ଗାନ୍ଧୀଙ୍କ ଏ ଯେଉଁ କିଛି ଲୋକ, ସେମାନଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି।
ହୁଁ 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 ସୁଶୀଲ ସିନ୍ଦେଙ୍କ କଥା ବି ଆସିଲାଣି ଧୀରେ ଧୀରେ। ହୁଁ ହୁଁ
ଅପରପକ୍ଷରେ ସେ ୟୁପିଏ ସମର୍ଥିତ ଲୋକଙ୍କ କଥା ବାଦେ ଯେଉଁମାନେ ଏନଡିଏରେ ବି ଥିଲେ, ସେ ଆଡ଼ଭାନୀଙ୍କ କଥା କୁହନ୍ତୁ, ମନୋହର ଯୋଶୀଙ୍କ କଥା କୁହନ୍ତୁ କିମ୍ବା ସୁଷମା ସ୍ୱରାଜଙ୍କ କଥା କୁହନ୍ତୁ, ସୁମିତ୍ରା ମହାଜନ, ପ୍ରକୃତରେ ସେମାନେ ରାଷ୍ଟ୍ରନୀତିଜ୍ଞ ଭାବରେ ବା ଏମାନଙ୍କ ଭିତରୁ ଜଣେ କିଏ ରାଷ୍ଟ୍ରପତି ହେଇଥିଲେ ବୈଦେଶିକ ମନ୍ତ୍ରଣାଳୟର ଯେଉଁ ପ୍ରଭାବ ବା ବୈଦେଶିକ ସ୍ତରରେ, ବିଦେଶ ସ୍ତରରେ ଯେଉଁ ପ୍ରଭାବ ଯେଉଁଭଳି ଭାବରେ ହେଇଥାନ୍ତା, ପ୍ରକୃତରେ ହଁ ଡିପ୍ଲୋମାଟିକ ଡିଲ୍ ଏବଂ ଅନ୍ୟ ବିଦେଶରେ ଯେଉଁଭଳି ଭାବରେ ତା ପ୍ରଭାବ ପଡ଼ିଥାନ୍ତା, ପ୍ରକୃତରେ ଏଇ ଯେଉଁ
ହୁଁ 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 ସୁମିତ୍ରା ମହାଜନ। ହୁଁ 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 ଜଣେ ଭଲ ରାଷ୍ଟ୍ରପତି ଭାବେ ପ୍ରମାଣିତ ହେଇପାରିଥାନ୍ତେ। ହୁଁ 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 ଆପଣ ଡିପ୍ଲୋମାଟିକ ମୁଦ୍ଦା କହୁଛନ୍ତି, ସେଇ ଡିପ୍ଲୋମାସି ବେଶୀ ଭଲ ହେଇପାରିଥାନ୍ତା। ହୁଁ କିନ୍ତୁ 2007ରେ ଆପଣ ସେଇଟା ଭୁଲିଗଲେ, ଆପଣ ପ୍ରତିଭା ପାଟିଲକୁ ଯେତେବେଳେ କରିଥିଲେ ନିଶ୍ଚୟ ସେତେବେଳେ ଏଇ କଥାଟା କେମିତି ଭୁଲିଗଲେ?
ହଁ ନାଇଁ, ସେ କଥାଟା ଠିକ ଆପଣଙ୍କ ସେ କଥା, ଏ ଯେଉଁ କଥାଟା ନିଶ୍ଚିତ ଭାବରେ ନାଇଁ ନାଇଁ, ଏକଥା ଆମକୁ ଗ୍ରହଣ କରିବାକୁ ହେବ।
ସମାନ ଷ୍ଟାଇଲରେ ସେତେବେଳେ କୋଉଠି ନା କୋଉଠି ଆଗକୁ ଆସିଲା।
ପ୍ରକୃତରେ ପ୍ରତିଭା ପାଟିଲଙ୍କୁ ଯେତେବେଳେ ରାଷ୍ଟ୍ରପତି କରାଗଲା, ଯେଉଁଭଳି ଭାବରେ ଦେଶ ଯେଉଁଭଳି ବ୍ୟକ୍ତିତ୍ୱକୁ ଆଶା କରୁଥିଲା ସେଭଳି ଭାବରେ ସେଇଟା ଘଟିଲା ନାହିଁ।
ଏପିଜେଙ୍କୁ ଦ୍ୱିତୀୟ ଥର କରିବା ପାଇଁ କୁହାଗଲା। ହୁଁ ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପ୍ରଣବ ମୁଖାର୍ଜୀ ସେଇଭଳି ଭାବରେ ଜଣେ ବ୍ୟକ୍ତିତ୍ୱ ଭାବରେ, ରାଜନୀତିଜ୍ଞ ଭାବରେ ଏବଂ ଇଏ କାଠ କଣ୍ଢେଇ ନ ହେଇକିରି ସେ ଯେଉଁଭଳି ଭାବରେ ଦେଶ ପାଇଁ ଏକ ଆସେଟ୍, ତାଙ୍କର କାର୍ଯ୍ୟକଳାପ ସେ 5 ବର୍ଷ ଭିତରେ ଗୋଟେ କଂଗ୍ରେସ ଭିତରୁ ସେ ତିଆରି ହେଇଛନ୍ତି, ଗୋଟିଏ କଂଗ୍ରେସ ବିରୋଧୀ ସରକାର ଅଛି, ସେଥିରେ ତାଳମେଳ ରଖିବା, ସେଥିରେ ଇଏ ସମସ୍ତଙ୍କୁ ନେଇକି ଦେଶ ପାଇଁ ଯାହା କହିବା କଥା ଏବଂ ଦେଶ ଗୋଟେ
ହୁଁ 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 ଚାଲିବ ବହୁତ ବଡ ବଡ ବହୁତ ବଡ ଜିନିଷ। ହୁଁ
ସାମ୍ପ୍ରଦାୟିକ ଶକ୍ତି ହାତରେ ସମୁଦାୟ କରକବଳିତ ନ ହଉ, ସେଥିପାଇଁ ମଧ୍ୟ ସିଏ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ତାଙ୍କର ମତାମତ ଦେଇଛନ୍ତି, ସେଥିରେ ମଧ୍ୟ ସରକାର ଯେଉଁ ମନୋଭାବ ନେଇକି ଯିବା କଥା ସେଥିରେ ମଧ୍ୟ ଅଙ୍କୁଶ ଲଗେଇ ପାରିଛନ୍ତି ଜଣିଏ ଲୋକ।
ହୁଁ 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 ହୁଁ
ତେଣୁ ସେଇଭଳି ଏକ ଲୋକର ଆବଶ୍ୟକତା ଆମର ରାଷ୍ଟ୍ରପତି ପଦ ପାଇଁ ଦରକାର ଅଛି।
ଦରକାର ପଡ଼ିଲେ ପ୍ରଶଂସା ବି କରିଛନ୍ତି ସରକାରଙ୍କୁ, ସେମିତି ନାହିଁ, ଗୋଟେ ବହୁତ ଖୁବ ଭଲ ବାଲାନ୍ସ ମେଣ୍ଟେନ କରୁଛନ୍ତି ଆପଣ କହୁଛନ୍ତି ନିଶ୍ଚିତ ଭାବରେ।
ହଁ ନାଇଁ ସେ ହଁ।
ନିଶ୍ଚିତ ରାଧାକାନ୍ତ ସେଠୀ ଗୋଟେ ଭଲ କଥା କହିଲେ, କିନ୍ତୁ ଯେତେ ଆମେ ଦେଖିବା ପୁରା ଆମର ପଛକୁ ଫେରିକି ଚାହିଁବା, ସବୁ ରାଷ୍ଟ୍ରପତିଙ୍କର ନିର୍ବାଚନର ସମୟରେ ଗୋଟିଏ ଥର କେବଳ ନିର୍ବାଚନ ହେଇନଥିଲା, ସର୍ବସମ୍ମତ କ୍ରମେ ହେଇଥିଲେ ନୀଲମ ସଞ୍ଜୀବା ରେଡ୍ଡି ଯଦି କୁହାଯାଇପାରିବ, ଅନ୍ୟ ସବୁବେଳେ ହେଇଛନ୍ତି, ନିର୍ବାଚନ ହେଇଛନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ପହଞ୍ଚିଛି ସେଇ ଇଗୋର କଥା ସବୁବେଳେ ଆସିଛି ଏବଂ ସର୍ବୋଚ୍ଚ ପଦ ଯୋଉଟା ଯଦି ସର୍ବସମ୍ମତ ଭାବେ ନିର୍ବାଚିତ ହେଇପାରନ୍ତେ ସେ ତାଠୁ ବଳି ଭଲ କଥା କିଛି ନ ହେଇପାରିଥାନ୍ତା। କିନ୍ତୁ ସେଇଟା କୋଉଠି ନା କୋଉଠି ରାଜନୈତିକ ଦଳ ଗୁଡ଼ିକ ଭିତରେ କୋଉଠି ନା କୋଉଠି ଗୋଟେ ଫାଟ ହଉ ବା ଇଗୋ କହିପାରିବେ କୋଉଠି ନା କୋଉଠି ଆସୁଛି ଏବଂ ନେତା ନିର୍ବାଚନ କଲା ବେଳକୁ ସେ ଜଣେ ଭଲ ବ୍ୟକ୍ତିତ୍ୱ ବା ଖରାପ ବ୍ୟକ୍ତିତ୍ୱ ବା ସେ ସର୍ବୋଚ୍ଚ ପଦବୀରେ ଠିକ ଭାବେ ଫିଟ୍ ହେଇପାରୁଥିବେ ବା ଯିଏ ହାରୁଛନ୍ତି ସିଏ ତ ଅଧିକ ଭଲ ପ୍ରୁଭ୍ ହେଇପାରିଥାନ୍ତେ, ଏସବୁ କଥା କୋଉଠି ନା କୋଉଠି ପଛରେ ରହିଯାଉଛି।
ନାଇଁ, ପ୍ରଶ୍ନ ହେଉଛି ଯେ ଯେଉଁ ଭୋଟ ମାନେ ଆପଣଙ୍କ ନିର୍ବାଚନ ହେବା ବା ଭୋଟ ଆପଣଙ୍କର ଯେ ଲଢ଼େଇ ହେବା, ଏଇଟା ଗୋଟେ କିଛି ଖରାପ ପରମ୍ପରା ନୁହଁ।
ହୁଁ
କାହିଁକି ନା ରାମନାଥ କୋବିନ୍ଦ ହେଉଛନ୍ତି ବିଜେପି ବିଚାରର ଲୋକ।
ଆରଏସଏସ୍ ଲିଙ୍କ।
ଆପଣଙ୍କର ଆରଏସ୍ଏସ୍ର ଲୋକ କି ନାହିଁ ସେଟା ମୋ ପାଇଁ ବଡ଼ ପ୍ରଶ୍ନ ନୁହଁ।
ହଁ। ହୁଁ ହୁଁ
ସେ ଜଣେ ବିଜେପି ବିଚାରର ଲୋକ, ବିଜେପି ବିଚାରକୁ ସମର୍ଥନ କରନ୍ତି। ଯେଉଁ ବିଜେପି ଦଳ ଆପଣଙ୍କର ମନୁବାଦୀ ବିଚାରକୁ ଗ୍ରହଣ କରେ, ଯେଉଁ ବିଜେପି ଦଳ ଇଏ ଦେଶରେ ଗଲା 3 ବର୍ଷ ଭିତରେ ଆପଣ ସାହାରନପୁର ଘଟଣା ଦେଖନ୍ତୁ, ରୋହିତ ଭେମୁଲା ଘଟଣା ଦେଖନ୍ତୁ, ଆପଣ ଯଦି ଦେଖିବେ ଉନାର ଘଟଣା, ଗୁଜୁରାଟ ଉନାର ଘଟଣା ଦେଖନ୍ତୁ, ଏସବୁ ଘଟଣା ଦେଖିଲେ ଏବଂ ଭାରତବର୍ଷରେ ଏଇ ଦଳିତ ଅବହେଳିତ ଶୋଷିତ ଲୋକଙ୍କ ଉପରେ, ଗରିବ ଲୋକଙ୍କ ଉପରେ ଅତ୍ୟାଚାର ଯେଭଳି ଭାବରେ ବଢ଼ି ବଢ଼ି ଯାଉଛି, ଏବଂ ସବୁ କ୍ଷେତ୍ରରେ ସେମାନେ ଯେଭଳି ଭାବରେ ଆପଣଙ୍କର ଇଏ ହେଇଛନ୍ତି, ସେଭଳି ଫେଲ୍ ହେଇଛନ୍ତି।
ହୁଁ ହୁଁ ହୁଁ
ଯେଉଁ ଆଚ୍ଛା ଦିନ ଆସିବ ବୋଲିକି ଯେଉଁ କଥା କହିଥିଲେ, ଏଇଟା ଖାଲି ଗୋଟେ ସେମାନଙ୍କ ପାଇଁ କାର୍ଡ଼। ଏଇ ଯେ ଆମେ ଦଲିତ କାର୍ଡ଼ ଖେଳିକିରି ପ୍ରକୃତରେ ଏଇ କଥାଟା ସେମାନେ କହିବାକୁ ଚାହୁଁଛନ୍ତି ଯେ ଆମେ ସବୁଠୁ ତଳେ ପଡ଼ିଥିବା ଲୋକଙ୍କୁ ଆମେ ସର୍ବୋଚ୍ଚ ସ୍ଥାନ ଦେଉଛୁ।
ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ସିଏ ଯେହେତୁ ଗୋଟେ ବିଚାର ତାଙ୍କର ବିଜେପି ବିଚାରରେ ସେ ବିଶ୍ୱାସ କରୁଛନ୍ତି ରାମନାଥ କୋବିନ୍ଦ, ତେଣୁ ତାଙ୍କୁ ଆପଣଙ୍କର ଜଣେ, ମୁଁ ତ ଯଦି ମୋତେ କୁହାଯିବ ପଚରାଯିବ, ମୁଁ କହିବି ଯେ ଜଣେ ଯଦି ବିଜେପି ବିଚାରରେ ବିଶ୍ୱାସ କରୁଥିବା ଲୋକ ଯିଏ ସେ ଶମ୍ଭୁକର ହେବେ ନା ରାମଙ୍କର ହେବେ? ଯଦି ଶମ୍ଭୁକ ପକ୍ଷର ଲୋକ ଯଦି ରାମଙ୍କର ହେଉଛନ୍ତି, ଯଦି ମନୁବାଦୀ ବ୍ୟବସ୍ଥାର ଲୋକ ଯିଏ ଜାତିରେ ବିଶ୍ୱାସ କରନ୍ତି, ଯିଏ ଜାତି ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ଯେଉଁମାନେ ବ୍ରାହ୍ମଣବାଦୀ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି, ତେଣୁ ସେଇ ପ୍ରକାର ଲୋକ ସିଏ ସେଇ ପ୍ରକାର ଲୋକ କିଭଳି ଭାବରେ ଏଇ ଯେଉଁ ତଳେ ପଡ଼ିଥିବା ଲୋକ ଆପଣଙ୍କର ଜାତି ଉନ୍ମୂଳନ କରିବା ପାଇଁ, ତଳେ ପଡ଼ିଥିବା ଲୋକଙ୍କୁ ଉଠେଇବା ପାଇଁ, ଏବଂ ଯେଉଁ କଥା ପ୍ରୀତି ସବୁଠୁ ବଡ଼ କଥା କହିଲେ ଯେ ସମ୍ବିଧାନ ରକ୍ଷକ ଭାବରେ ସେ କିଭଳି ଭାବରେ କାମ କରିବେ, ସେ ନିଶ୍ଚିତ ଭାବରେ ଇଏ ଗୋଟେ ଜଣେ ବ୍ୟକ୍ତିଙ୍କର ଚଏସ୍ ହଉ କିମ୍ବା ମୁଁ ତ କହିବି ଯେ ଏଇଠି ହେଉଛନ୍ତି ଯୋଗୀ ଆଦିତ୍ୟନାଥ ହୁଅନ୍ତୁ ବା ମୋଦି ହୁଅନ୍ତୁ, ଇଏ ତାଙ୍କ ଭିତରେ ଯେଉଁ ସଂଘର୍ଷ, ସେ ସଂଘର୍ଷରୁ ଯେଉଁ ନାଗପୁରର ଯେଉଁ ସନ୍ଦେଶ ଯେ ଏଇ ନାଗପୁର ସନ୍ଦେଶରେ ତମେ ଏଭଳି ଭାବରେ ଗୋଟେ କାର୍ଡ଼ ଖେଳ ଯେଉଁଥିରେ ଆପଣଙ୍କର ବିରୋଧୀ ଆପଣଙ୍କର ପରାଜିତ ହେଲା ଭଳିଆ ସେମାନେ ଅନୁଭବ କରିବେ, ସେମାନେ ଦୁର୍ବଳ ହେଇଯିବେ।
ହୁଁ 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 ବଡ଼ ପ୍ରଶ୍ନ। ହଁ। ହୁଁ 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 ହୁଁ
ଏବଂ ଆଗକୁ ଯେଉଁଟା ବାରମ୍ବାର କହିଛନ୍ତି 2019 ନିର୍ବାଚନ, ଆପଣ ଦେଖୁଥିଲେ ଗଲାକାଲି ଯେଭଳି ଭାବରେ ଏଠି ବିଜେଡି ବିଜେପିର ସଂଘର୍ଷ ଚାଲିଥିଲା, ମାନେ ଗଲା କାଲି ପର୍ଯ୍ୟନ୍ତ, ଏବଂ ଗଲା କାଲି 4ଟା ବେଳକୁ ସବୁ ଥଣ୍ଡା ହେଇଗଲା, ସବୁ ଲୋକ ବିଚାରିଲେ ଯେ ଗୋଟେ ନୂଆ କଥା ଆସିଲା ବୋଲିକିରି।
ହଁ ହୁଁ ହୁଁ ହଁ, ନା ନା, ମୁଁ ସେଇଠି ଟିକେ ଆଗରୁ କହିଲି, ଗୋଟେ ପ୍ରକାର ବିଭିନ୍ନ ଦଳ ଯୋଉମାନେ ବର୍ତ୍ତମାନ ଆଗକୁ ଆସୁଛନ୍ତି ସପୋର୍ଟ କରିବା ପାଇଁ, କିଛି ନା କିଛି ବାଧ୍ୟବାଧକତା ଅଛି।
ତେଣୁ ସେଇଥିପାଇଁ ତେଣୁ ନାଇଁ ସେଥିପାଇଁ କୁହାଯାଉଛି, ମୁଁ ଖାଲି ତିନୋଟି କଥା କହିବି ଯେ କର୍ପୋରେଟ ମାନଙ୍କର ପକ୍ଷରେ ଥିବା ଲୋକ, ଆପଣଙ୍କର ସାମ୍ରାଜ୍ୟବାଦୀ ମାନଙ୍କର ପକ୍ଷରେ ଥିବା ଲୋକ, ଆପଣଙ୍କର ଏଇମାନଙ୍କ ପକ୍ଷରେ କାମ କରୁଥିବା ଲୋକ, ସେମାନେ କେବେ ହେଲେ ଏଇ ଯେଉଁ ତଳେ ପଡ଼ିଥିବା ଲୋକଙ୍କୁ ଖାଲି ଆପଣଙ୍କର ସଂକେତକୁ ବ୍ୟବହାର କରିକିରି, ଟାଇଟଲକୁ ବ୍ୟବହାର କରିକିରି, ସେଇ ଲୋକଙ୍କୁ ବ୍ୟବହାର କରିକିରି ତାକୁ ଉପରେ ରଖିଦେଲେ ଯେ ଅବସ୍ଥାର ପରିବର୍ତ୍ତନ ହେଇଯିବ, ୟାକୁ ନେଇକି ଯେଉଁ ରାଜନୈତିକ ଯେଉଁ ଚକ୍ରାନ୍ତ, ଯେଉଁ ରାଜନୈତିକ ଯେଉଁ ବାର୍ତ୍ତା ଦେବା ପାଇଁ ମାନେ ଯୋଜନା ହେଉଛି, ଇଏ ହେଉଛି ଭାରତବର୍ଷ ପାଇଁ ସବୁଠୁ ବଡ଼ ବିପଦ।
ହୁଁ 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 ଚକ୍ରାନ୍ତ। ହୁଁ ହୁଁ ନାଇଁ, ପ୍ରଫେସର ଆଚାର୍ଯ୍ୟ ଏଥିରେ ସହମତ ହଉଛନ୍ତି ଆପଣ ପ୍ରକୃତରେ?
ଆମେ ଅସଲରେ ରୋହିତ ଭେମୁଲା କଥାରୁ ଆମେ ବୁଝିପାରିବା ଯେ କିଭଳି ଭାବରେ ସେମାନଙ୍କର ମନୋଭାବ ଅଛି।
ହୁଁ ହୁଁ ହୁଁ
ଆମେ ଅସଲରେ ବୁଝିପାରିବା ଉନା ଘଟଣାରେ କିଭଳି ଭାବରେ ଆପଣଙ୍କର ସେମାନଙ୍କ ଉପରେ ଅତ୍ୟାଚାର କରାହେଲା, ଦଳିତମାନଙ୍କ ଉପରେ କିଭଳି ଭାବରେ ମାନସିକତା ଅଛି, ଏବଂ ଆମେ ବୁଝିପାରିବା ଯେ କିଭଳି ଭାବରେ କିଏ କ'ଣ ଖାଦ୍ୟ ଖାଇବ, କିଏ କ'ଣ ପିନ୍ଧିବ, କିଏ କାହା ସାଙ୍ଗରେ ସମ୍ପର୍କିତ ହେବ, କିଏ କାହାକୁ ଶ୍ରଦ୍ଧା କରିବ କି ଭଲ ପାଇବ, ତାକୁ ନେଇକି ଯେଉଁମାନେ ଏଇ ପ୍ରକାର ବିଚାର କରୁଛନ୍ତି।
ହୁଁ ନାଇଁ, ଆଜ୍ଞା ଆଜ୍ଞା, ହଁ, ହୁଁ ହୁଁ ରାଜନୀତି, ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ ସିଏ ରାମନାଥ କୋବିନ୍ଦ ହେଉଛନ୍ତି ବିଜେପିର ଦଳର ଲୋକ, ସିଏ ବିଜେପି ପ୍ରତି ତାଙ୍କର ଆନୁଗତ୍ୟ ରହିବ ଏବଂ ତାଙ୍କୁ ଯେଉଁମାନେ ଆଣିଛନ୍ତି ଏଇ ପ୍ରକାର ପ୍ରାର୍ଥୀ କରିଛନ୍ତି, ସିଏ ତାଙ୍କ ପ୍ରତି ସ୍ୱାଭାବିକ ଭାବରେ ଆନୁଗତ୍ୟ ରହିବ ଏବଂ ସିଏ ଚାହିଁଲେ ମଧ୍ୟ, ମୁଁ ସେଥିପାଇଁ ବାରମ୍ବାର କହିଲି, କେ.ଆର୍.
ହୁଁ ହୁଁ ନା, ଏଇଟା ଗୋଟେ ହଁ, ହୁଁ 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 ହୁଁ
ନାରାୟଣଙ୍କ ପରି ଲୋକ, ଏତେ ସମ୍ବେଦନଶୀଳ ଲୋକ ଥାଇକିରି ମଧ୍ୟ ଓଡ଼ିଶା ଦେଶରେ ଦଳିତମାନଙ୍କର ବିଶେଷ କିଛି ଉନ୍ନତି ହେଇପାରିଲା ନାହିଁ।
ନାଇଁ, କଥା ହଉଛି, ହଁ ନିଶ୍ଚିତ ଆପଣ ଯୋଉଟା କହିଲେ ଗୋଟେ ପଏଣ୍ଟ ନା, କିନ୍ତୁ ପ୍ରଫେସର ଆଚାର୍ଯ୍ୟ, ମୁଁ ଟିକେ ପ୍ରଫେସରଙ୍କୁ ବି ପଚାରିବାକୁ ଚାହିଁବି ଯେ ପ୍ରକୃତରେ ଗୋଟେ ଆଦର୍ଶର ଲଢ଼େଇ, ଯୋଉ କଥା ଟିକେ ଆଗରୁ କହିଲେ, ବିଚାରଗତ ଲଢ଼େଇ ବା ଆଦର୍ଶର ଲଢ଼େଇ ପ୍ରକୃତରେ କି, ଏବଂ କେତେ ପ୍ରକୃତରେ ଦଳିତମାନଙ୍କର ଉନ୍ନତି ହେଇପାରିବ ବା ତଳ ସ୍ତରରେ ଯୋଉମାନେ ଅଛନ୍ତି ପ୍ରକୃତରେ ଉନ୍ନତି ହେଇପାରିବ, ସେଟା ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ।
ସେଇଟା ସବୁଠୁ ବଡ଼ ପ୍ରଶ୍ନ।
ଜଣେ ରାଷ୍ଟ୍ରପତି ହେଇଗଲେ ଯେ ସବୁ ପ୍ରକୃତରେ ଉନ୍ନତି ହେଇପାରିବ ବଡ଼ କଥା ନୁହେଁ, କୋଉଠି ନା କୋଉଠି ରାଜନୀତିର ଗନ୍ଧ ତ ବାରି ହେଉଛି। କିନ୍ତୁ ସେଇ ଯୋଉ ରାଜନୀତିର ଯୋଉ କାର୍ଡ ବା ଗୋଟେ ସଂକେତ ଭାବରେ ବ୍ୟବହାର କରିବା କଥା ରାଧାକାନ୍ତ ସେଠୀଙ୍କ ଅନୁସାରେ କରିବାକୁ ଯାଉଛନ୍ତି, ପ୍ରକୃତରେ ସେ ସଂକେତଟା ଲୋକଙ୍କ ପାଖରେ ପହଞ୍ଚିବ?
ସେଇଟା ଡାଉଟଫୁଲ୍। ବିଜେପି ଚେଷ୍ଟା କରିଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ, ଆଉ ଯେଉଁଟା ଅନ୍ୟ ରାଜନୈତିକ ଦଳମାନେ ବାଧ୍ୟ ହେଉଛନ୍ତି ସେଇ ଟର୍ମରେ ପ୍ଲେ କରିବା ପାଇଁ।
ହୁଁ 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 ନିହାତି ନିହାତି,
ଯେ ଯେମିତି ଏବେ କଂଗ୍ରେସ ଆଉ ଅନ୍ୟ ବିରୋଧୀ ଦଳ 22 ତାରିଖରେ ମିଟିଂ କରିବା ପାଇଁ କହୁଛନ୍ତି, ଇନଷ୍ଟାଣ୍ଟଲି ସେମାନେ ବିଜେପିର ଏଇଟା ପ୍ରାର୍ଥୀ, ଆମେ ତାର ବିରୋଧ କରିବୁ, ଆମେ କ୍ୟାଣ୍ଡିଡେଟ୍ ଦେବୁ ବୋଲିକରି କହିପାରୁନାହାନ୍ତି।
ହଁ, ହୁଁ
ସେମିତି ମାୟାବତୀ ଯେମିତି କହୁଛନ୍ତି, ଏବେ ସମସ୍ତଙ୍କ ପାଇଁ ଗୋଟେ ଇଏ ହେଲା ଯେ ଗୋଟେ ଦଳିତ କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ।
ହୁଁ
ଏଇ ଯେଉଁ ହଁ ଏଇଟା ହେଲା, ଏଇଟା ନା।
କର କର ଅବସ୍ଥା, କଣ କରିବେ, ନା ଏପଟେ ହେଇପାରିବେ ନା ସେପଟେ ହେଇପାରିବେ। ଆଜ୍ଞା,
ଆଉ ଗୋଟେ ରିଏଲିଟି ହେଲା ଯେ ଏଇ ଯେଉଁ ରାଷ୍ଟ୍ରପତି ନିର୍ବାଚନରେ ଯେତେ ଭୋଟ ଅଛି ସବୁ ଫିକ୍ସଡ, ସେଥିରେ କିଛି ସାଧାରଣ ଲୋକ କିଛି ଭୋଟ ଦେଉନାହାନ୍ତି।
ହୁଁ ହୁଁ ଦବାର ନାହିଁ, ଆଜ୍ଞା,
ସେଥିରେ ବିଜେଡି ଯାହାକୁ କହିବ, ବିଜେଡ଼ିର ତାର ଭୋଟର ମାନେ ସେମାନେ ତାକୁ MLA MP ମାନେ ଭୋଟ ଦେବେ।
ହୁଁ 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 ହୁଁ
ସେଭଳିଆ କଂଗ୍ରେସ ଯାହାକୁ କହିବ, ତ ସେଇ ସେନ୍ସରେ ଯଦି କଂଗ୍ରେସ ତାର ଇଏ ଗୋଟେ କ୍ୟାଣ୍ଡିଡେଟ୍ ରଖେ, ନନ୍ ଦଲିତ, ତାକୁ ବି ସେମାନେ ଯଦି କଂଗ୍ରେସ ନିର୍ଦ୍ଦେଶ ଦେବ ତ କଂଗ୍ରେସ ଦେବେ।
ଦେବେ, ହଁ।
ତ ସେତେବେଳେ ଆମେ ସମସ୍ତେ ବାଧ୍ୟ ହେଉଛନ୍ତି ଯେ ଗୋଟେ ମାନେ ଯେଉଁ ଷ୍ଟ୍ରୋକ୍ ଖେଳିଛନ୍ତି ସେ ଷ୍ଟ୍ରୋକ୍ ଅନୁସାରେ ପରିଚାଳିତ ହେବା ପାଇଁ। କାହିଁକି ଯେ ଜନସାଧାରଣଙ୍କର ମତ କ'ଣ, ଲୋକ କେମିତି ତାକୁ ପରସିଭ୍ କରୁଛନ୍ତି, ଆଉ ସେଇ ଲୋକ ପରସିଭ୍ ତ ଆମକୁ ଲୋକ ପରସିଭ୍ କରିବା କଥା ନୁହଁ ଯେ ଆମେ ଜାତି ବିରୋଧୀ, ଯେଉଁଟାକି ଗତ 3 ବର୍ଷ ଭିତରେ ଆଉ ତାର ଆଗରୁ ବି ମଧ୍ୟ ଯେଉଁ ଦଳ କେନ୍ଦ୍ରରେ ଶାସନ କରୁଛି ତାଙ୍କ ସମ୍ପର୍କରେ ଲୋକଙ୍କର ମତ ଯେ ଜାତିବାଦୀ ପାର୍ଟି ଏଟା।
ନିହାତି। ହୁଁ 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 ହୁଁ
3 ବର୍ଷ ଭିତରେ ଅନେକ ଘଟଣା ହେଇଛି, ସେଇଥିରେ ଏମାନେ ଗୋଟେ ତାମାନେ ଗୋଟେ ନେଗେଟିଭ ତାର ଗୋଟେ ଓଲଟା ଗୋଟେ ଚାଲ ଯଦି ଚାଲିବେ, ହୁଏତ ବୋଧେ ଭାବୁଛନ୍ତି ଯେ ଲୋକଙ୍କର ସମର୍ଥନ ଆମ ପ୍ରତି ବଢ଼ିବ।
ହୁଁ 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 ନିଶ୍ଚିତ ନିଶ୍ଚିତ।
କିନ୍ତୁ ଏଇଟା ଅତି ଛୋଟିଆ ଗୋଟେ ଘଟଣା, ଆଉ ଅଲ୍ଟିମେଟଲି ଲୋକ ପୁଣି ସେ ଜଜ୍ କରିବେ।
ହୁଁ ହୁଁ
ସେ ଯେଉଁ ସେମାନେ ଯଦି ଜାତି ବିରୋଧୀ ତାହେଲେ ଜାତି ବିରୋଧୀ ଲୋକ ଯଦି ମୁଁ ଯଦି ବ୍ୟକ୍ତିଗତ ଭାବରେ ଜାତି ବିରୋଧୀ ତାହେଲେ ମୁଁ ଜାତି ବିରୋଧୀ, not because Kovind has been chosen as the candidate.
ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
ମୁଁ ଯଦି ଜାତି ପ୍ଲସ୍, ମୁଁ ଯଦି ଜାତିର ସପୋର୍ଟର, ତାହେଲେ କୋବିନ୍ଦ ଯଦି ସପୋର୍ଟ ଯଦି ସେ ଇଏ ହୁଅନ୍ତୁ କି ଯାହା ହୁଅନ୍ତୁ, ମୁଁ ସେଇ ବିଜେପିକୁ ସପୋର୍ଟ କରିବି, ବିରୋଧ କରିବି।
ବହୁତ ବଢ଼ିଆ ଆଜ୍ଞା। ହୁଁ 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 ଆଜ୍ଞା। ମୁଁ ଗୋଟେ ଛୋଟ ଖାଲି ଛୋଟ ବ୍ରେକ୍ ପୂର୍ବରୁ ଗୋଟେ ଛୋଟ ମତାମତ ନେବି ଏବଂ ଶ୍ରୀଯୁକ୍ତ ବିଭୂତି ରାୟ ଆପଣ ବି ବିଦାୟ ନେବେ, ତା ପୂର୍ବରୁ ଆପଣଙ୍କ ମତାମତ ନେଇଯିବି ଯେ ପ୍ରକୃତରେ ଆପଣଙ୍କ ପାଖରେ ୟୁପିଏ ଆଉ ତାର ଯୋଉ ସମର୍ଥକ ଯୋଉମାନେ ଅଛନ୍ତି ପ୍ରକୃତରେ ଆଗକୁ କ'ଣ ନେଇପାରିବେ, ଆପଣ ପଦକ୍ଷେପ କ'ଣ ନେଇପାରିବେ, ପ୍ରକୃତରେ ବାର୍ତ୍ତା ଦେବାକୁ ଚାହିଁବେ ଯେ ଆପଣମାନେ ଦଳିତ ବିରୋଧୀ ନା ଜଣେ ସେମିତି ଗୋଟେ ଦଳିତ କ୍ୟାଣ୍ଡିଡେଟ୍ ଆପଣମାନେ ବି ଚୁଜ୍ କରିବେ?
ନା, ଦେଖନ୍ତୁ, ଇଏ ଏବେଠୁ ତ କହିପାରିବା ନାହିଁ ପ୍ରକୃତରେ କି ପ୍ରକାର ନିଷ୍ପତ୍ତି ହେବ।
ହୁଁ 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 22 ତାରିଖରେ ହିଁ ଜଣାପଡ଼ିବ।
ତେଣୁ 22 ତାରିଖ ଦିନ ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ।
ହୁଁ ହୁଁ
ତେଣୁ ଯେଉଁ ପ୍ରସଙ୍ଗର ଅବତାରଣା କରାଯାଇଛି, ଗୋଟେ ଜାତିବାଦୀ ଚିନ୍ତାଧାରାରେ ଗୋଟେ ସାମ୍ପ୍ରଦାୟିକତାକୁ ବିଶ୍ୱାସକୁ ନେଇକରି ଗୋଟେ ସାମ୍ପ୍ରଦାୟିକ ଦଳ ଭାବରେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ କାର୍ଡ ଖେଳିଛି, ସେ କାର୍ଡ ପ୍ରକୃତରେ ଯେଉଁ ଦଳିତ କାର୍ଡ ନାଁରେ ଖେଳାଯାଉଛି, ମୋ କହିବା କଥା ଜଣେ ବ୍ୟକ୍ତି ବିଶେଷ ରାଷ୍ଟ୍ରପତି ଭାବରେ ସେ ଦଳ ଅନୁସୂଚିତ ଜାତିର କି ଜନଜାତିର କି ଆଉ କେଉଁ କେଉଁ ବର୍ଗର ହବ, ସିଏ କଥାଟିକୁ ଭାରତବର୍ଷରେ ଆଲୋଚନାକୁ ଆସିବା ଉଚିତ ନୁହେଁ।
ହୁଁ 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 ହଁ, ନାଇଁ, ଆପଣଙ୍କ ଦଳ ସମ୍ପ୍ରଦାୟକୁ ନେଇକି ମାଇନରିଟି କ୍ଲାସ ନେଇକି ଖେଳୁଥିଲେ, ଏମାନେ ଏଥର ଦଳିତ କାର୍ଡକୁ ନେଇକି ଖେଳିବା ଆରମ୍ଭ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଇତିହାସ ପୁଣି ଦୋହରା ହଉଛି ବୋଲି କୁହାଯାଇ ପାରିବ।
ନାଇଁ, ତେଣୁ ଇଏ ଯଦି ପ୍ରକୃତରେ ସମସ୍ତଙ୍କ ସମର୍ଥନରେ ହେଇପାରିଥାନ୍ତା, ତାହେଲେ ସେଇଭଳି ଏକ ଦୃଢ଼ ନେତୃତ୍ୱ ଆସିପାରିଥାନ୍ତା ରାଷ୍ଟ୍ରପତି ଭାବରେ, ତାହେଲେ ଭାରତବର୍ଷ ପାଇଁ ଏକ ଶୁଭଙ୍କର ଅବସ୍ଥା ତିଆରି କରିପାରିଥାନ୍ତା।
ଆଜ୍ଞା। ହୁଁ ହୁଁ ସବୁ ଆଜ୍ଞା। ହୁଁ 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 ନିଶ୍ଚିତ ଏବଂ ବହୁତ ଆଜ୍ଞା।
ଏବଂ ବିଜେପି ଆଲୋଚନାକୁ ନେଇକିରି ତାକୁ ସେଇଭଳି ଭାବରେ ସିଦ୍ଧାନ୍ତରେ ଉପନୀତ ନ ହେବା ପୂର୍ବରୁ ତାର ବ୍ୟତିକ୍ରମ କରିକିରି ଏକତରଫା ଭାବରେ ଯୋଉଟା ବର୍ତ୍ତମାନ ପ୍ରାର୍ଥୀ ଘୋଷଣା କଲା, ମୋର ଯାହା ଧାରଣା ନିଶ୍ଚିତ ଭାବରେ 22ରେ ଏମାନେ ସେମାନଙ୍କର ପ୍ରାର୍ଥୀ ନିଶ୍ଚିତ ଭାବରେ ଦେବେ ଏବଂ ନିଶ୍ଚିତ ଭାବରେ ନିର୍ବାଚନ ହେବ।
ହୁଁ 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 ନାଇଁ ସେ ହଁ ହଁ ନିର୍ବାଚନ ହଉଛି ଏକଥା ନିଶ୍ଚିତ ଭାବରେ କୋଉଠି ନା କୋଉଠି।
ନାଇଁ, ଗୋଟେ ଇତିଶ୍ରୀ ଜଷ୍ଟ ଗୋଟେ ଲାଇନ୍ କହିବି।
ହୁଁ ହୁଁ ହୁଁ
ଏଥିରେ ଅନ୍ୟ ଦଳମାନେ ଯେମିତି ବିଜେଡି ଦଳ ଏବେ ସମର୍ଥନ କଲା, ଶିବସେନା ସମର୍ଥନ କଲା, ତାପରେ ବି ଏଇଟା ନିଶ୍ଚିତ ହେଇଯିବ, everybody will realize that this man, ଏଇ candidate is chosen by a single person.
ହୁଁ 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 ହୁଁ
ଆଉ ସେ ହି will be ଯେ ପ୍ରେସିଡେଣ୍ଟ ହେଲା ପରେ ଆଶଙ୍କା, ଏଇଟା ମୋର ଆଶଙ୍କା ଭୁଲ ଯଦି ପ୍ରମାଣିତ ହେବ ସବୁଠାରୁ ଖୁସି
ହୁଁ ଆଜ୍ଞା।
ନାଇଁ,
ହେବି ଯେ ସେ he will
ହୁଁ
ଆଚାର୍ଯ୍ୟ ବଢ଼ିଆ ମତାମତ ଦେଲେ।
be
ହୁଁ
କାହିଁକି ନା ସେ ସ୍ପଷ୍ଟ ଭାବରେ ଆମେ କହିବା, ଇଏ ନରେନ୍ଦ୍ର ମୋଦି ହେଉଛନ୍ତି ଜଣେ ଏକଛତ୍ରବାଦୀ ଶାସକ।
obliged to the prime minister who has.
ହୁଁ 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 ଆଜ୍ଞା ଆଜ୍ଞା।
ତେଣୁ ତାଙ୍କ ନିୟନ୍ତ୍ରଣରେ ସମଗ୍ର ଭାରତବର୍ଷକୁ ଶାସନ କରିବା ପାଇଁ ସିଏ ଅମିତ ଶାହକୁ ସାଙ୍ଗରେ ରଖିଛନ୍ତି, ରାଷ୍ଟ୍ରପତିକି ରଖିବେ ଏବଂ ତାଙ୍କର ଯେ କାଉଣ୍ଟର ପାର୍ଟ ହେଇଥାନ୍ତେ ସେଇ ବିଜେପି ଭିତରେ ଲାଲକୃଷ୍ଣ ଆଡଭାନୀ, ମନୋହର ଯୋଶୀ ଭଳିଆ ଲୋକଙ୍କୁ ସେ ତାଙ୍କୁ ସାଇଡ ଲାଇନ କରିକି ତାଙ୍କୁ ସଫା କରିଦେଇଛନ୍ତି।
ହୁଁ ହୁଁ ତେଣୁ ହୁଁ ହୁଁ କୋଉଠି ନା କୋଉଠି ହଁ ହୁଁ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ। ଏଇଠି ଗୋଟେ ଛୋଟ ବ୍ରେକ୍ ନେବା ଏବଂ ପ୍ରକୃତରେ ଆଗକୁ କ'ଣ ହେବାକୁ ଯାଉଛି ଚିତ୍ର କେତେ ସ୍ପଷ୍ଟ ହେବ 22 ତାରିଖ ପରେ ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ। ଗୋଟେ ଛୋଟ ବ୍ରେକ୍ ନେବା ଏବଂ ପୁଣି ଥରେ ଆମ ସହିତ ରହିବେ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ ମଧ୍ୟ ରହିବେ ଏବଂ ପ୍ରଫେସର ଆଚାର୍ଯ୍ୟ ମଧ୍ୟ ମୋ ସହିତ ରହିବେ। ଗୋଟେ ଛୋଟ ବ୍ରେକ୍ ନେବା, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏବଂ ଆମେ ସେଇ ଆଲୋଚନାରେ କରୁଛେ ରାଜନୀତିରେ ଜାତି ନିଶ୍ଚିତ ଭାବରେ କେବଳ ରାଷ୍ଟ୍ରପତି ନିର୍ବାଚନ ବୋଲି ନୁହେଁ, ସବୁ ନିର୍ବାଚନରେ ଜାତି କାର୍ଡ ଖେଳା ହୁଏ ଏବଂ ଆମେ ଦେଖି ଆସିଛୁ ନିକଟରେ ଯାଇଛି ଯେଉଁ ୟୁପି, ଉତ୍ତରପ୍ରଦେଶ ଗୋଟେ ବଡ଼ ଏକ୍ସାମ୍ପଲ କୁହାଯାଇପାରିବ। ଏବଂ ପ୍ରଫେସର ଆଚାର୍ଯ୍ୟ, ଆମେ ରାଷ୍ଟ୍ରପତି ନିର୍ବାଚନ କଥା ହେଉଥିଲେ, ଏଠି ତ ପୁରା ଖୋଲା ଖୋଲି ଭାବରେ ସ୍ପଷ୍ଟ ଭାବରେ ଜଣାପଡୁଛି କିଭଳି ଭାବରେ କାର୍ଡ ଖେଳାଯାଉଛି, ଜାତିବାଦ କାର୍ଡ। ଏବଂ ଏଇଟା ପଛରେ ବି ଗୋଟେ କାରଣ ଥିଲା, ମାୟାବତୀ ଯେମିତି ପୁରା ସାମ୍ନାକୁ ଆସିକି ନିଜେ ଖୁସି ହେଲେ ଯେ ଯେହେତୁ ଦଳିତ ମୁଁ ନିଶ୍ଚିତ ଭାବରେ ସପୋର୍ଟ କରିବି। ନୀତିଶ କୁମାରଙ୍କର ଯେହେତୁ ବିହାର ରାଜ୍ୟପାଳ ହୁଅନ୍ତୁ, ନୀତିଶ କୁମାରଙ୍କର କିଛି ରିଜନ ଥିଲା। କୋଉଠି ନା କୋଉଠି ମୁଁ ଯୋଉ ବାଧ୍ୟବାଧକତାର କଥା କହୁଥିଲି, ଯେତେ ଗୁଡାକ ରିଜନାଲ ପାର୍ଟି ସେମାନଙ୍କୁ ସପୋର୍ଟ କରିବାକୁ ଆଗେଇ ଆସୁଛନ୍ତି, କୋଉଠି ନା କୋଉଠି କିଛି ନା କିଛି ବାଧ୍ୟବାଧକତା ସମସ୍ତଙ୍କ ପାଖରେ ଅଛି ଏମିତି କୋବିନ୍ଦକୁ ସପୋର୍ଟ କରିବାରେ ବା ଏନଡିଏର ପ୍ରାର୍ଥୀଙ୍କୁ ସପୋର୍ଟ କରିବାରେ। ମୁଁ କହିବି ଏ କଥା।
ନିହାତି। ଆଉ ଗୋଟେ କଥା ବି ଜାଣିବା କଥା ଯେ ଜାତି ରାଜନୀତି ଯେଉଁଟା ଖାଲି ବିଜେପି କରୁନାହିଁ, ସବୁ ତ ସେଇ କଂଗ୍ରେସ ବି ସେଇ ରାଜନୀତି, ଜାତି ରାଜନୀତି କରେ।
ସବୁ ଦଳ କରୁଛନ୍ତି, ବହୁତ ବଢିଆ କଥା ଆଜ୍ଞା। ହୁଁ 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 ହୁଁ
ବୋଧ ହୁଏ ମୋର ହିସାବରେ ଲେଫ୍ଟ ପାର୍ଟି ଛାଡ଼ିକିରି ଅନ୍ୟ କୌଣସି ଦଳ ନାହାନ୍ତି ଯେଉଁମାନେ ଜାତି ରାଜନୀତି କରନ୍ତିନି।
ହୁଁ ହୁଁ ହୁଁ
ଲେଫ୍ଟ ପାର୍ଟି ଟିକେ ଉହ୍ୟ ରହେ, ଏତେ ଖୋଲାଖୋଲି ତ ଜଣାପଡ଼େନି, ଆଉ ତାଙ୍କର ବିଚାରରେ ବି ସେ ଜାତିର କଥା ସେଇଭଳିଆ ସମସ୍ତେ ଏମିତି କେହି ଲେଫ୍ଟ ନଥିବେ ଯେ ଜାତି ବିରୋଧୀ, ଜାତିବାଦର ସପୋର୍ଟର ହେଇଥିବ।
ହୁଁ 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 ହୁଁ
ତ ସେଇ ଦୃଷ୍ଟିରୁ ଆମେ ଯଦି କହିବା ଯେ ଜାତି ରାଜନୀତି କରୁଛନ୍ତି ଏମାନେ, ତ ଅନ୍ୟମାନେ ବି ଜାତି ରାଜନୀତି କରନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ଜାତି ରାଜନୀତି କରିବା ଦ୍ୱାରା ଯେଉଁ ଅନ୍ୟମାନେ ଯେଉଁ ସେ ପାଶରେ ପଡ଼ିଯାଇଛନ୍ତି ଯେ ଏବେ ଅନ୍ୟମାନେ ଆଉ ଗୋଟେ ନନ୍ ଦଳିତ କ୍ୟାଣ୍ଡିଡେଟ୍କୁ ଆଉ ଦେବା ପାଇଁ ସାହସ କରିବେ ନାହିଁ, ଯେ ସେ ଦଳିତ କ୍ୟାଣ୍ଡିଡେଟ୍ ହେବାକୁ ପଡ଼ିବ।
ହୁଁ ଏକ୍ସାକ୍ଟଲି। ହୁଁ ହୁଁ ହୁଁ
ଅଦରୱାଇଜ୍ ଏବେ ଯେମିତି ମାୟାବତୀଙ୍କର ସପୋର୍ଟ, ଯଦି ଯେମିତି ରାମବିଳାସ ପାସୱାନ କହିଛନ୍ତି ଯେ ଯିଏ ୟାଙ୍କୁ ସପୋର୍ଟ ନ କରିବ ସେ ଦଳିତ ବିରୋଧୀ ବୋଲିକିରି ଜଣାପଡ଼ିବ।
ହୁଁ ବାର୍ତ୍ତା ହିଁ ଯିବ, କହିଲେ ବି ଯିବ, ନ କହିଲେ ବି ଯିବ।
ହଁ, ତ ଯେଉଁଟା ଏଇଟା ପୁରା ଗୋଟେ ଉଦ୍ଦେଶ୍ୟ ପ୍ରଣୋଦିତ ମେସେଜ।
ହଁ, ହୁଁ ହଁ, ସବୁ ଜିନିଷକୁ ଦେଖିକି ଏମିତି ଗୋଟେ କ୍ୟାଣ୍ଡିଡେଟ୍ ବଛା ଯାଇଛି ଯେ କିଏ ଆଉ।
ଯଦି ହଁ ସେ ନାଇଁ, ଯଦି ଆଉ ଜଣେ ଦଳିତ କ୍ୟାଣ୍ଡିଡେଟ୍ ରହିବେ ଆଉ ତାଙ୍କୁ ମୁଁ ସପୋର୍ଟ କରିବି କି ଆଉ ଅନ୍ୟମାନେ ସପୋର୍ଟ କରିବେ, ସେତେବେଳେ କେଉଁ ହିସାବରେ କହିବେ ଯେ ସେ ଦଳିତ ବିରୋଧୀ?
ହୁଁ ହୁଁ
ତ ସେ ଯେତେବେଳେ କହୁଛନ୍ତି ଯେ ଯେମିତି ଯେ ତାଙ୍କୁ ସପୋର୍ଟ କରିବ ନାହିଁ ଅର୍ଥାତ୍ ତୁମେ ଦଳିତ ବିରୋଧୀ, ଏଇଟା।
ହୁଁ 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 ଆଜ୍ଞା, ହୁଁ ହୁଁ ବିରୋଧୀ। ଆଜ୍ଞା, ମୁଁ ଟିକେ ପ୍ରଦୀପ ମାଝୀ ଅଛନ୍ତି, କଂଗ୍ରେସର ନେତା ଏବଂ ପୂର୍ବତନ ସାଂସଦ। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ କରିବି। ଏବଂ ବଡ଼ ପ୍ରଶ୍ନ ଯାହା ଆମେ ଚର୍ଚ୍ଚା କରି କରି ଆସୁଥିଲୁ ଏପର୍ଯ୍ୟନ୍ତ ଆମର ଆଲୋଚନାରେ, ଯେ ଗୋଟେ ବଡ଼ କର୍ତ୍ତବ୍ୟ ବିମୂଢ଼ ଅବସ୍ଥାରେ ବର୍ତ୍ତମାନ କଂଗ୍ରେସ ପାର୍ଟି ବା ୟୁପିଏ କୁହାଯାଇପାରିବ ଏବଂ ତାର ଯେତିକି ସମର୍ଥକ ମାନେ ଅଛନ୍ତି ଦଳ, ଯେ କଣ କରାଯିବ? ଯୋଉଟା ଆଜି ପର୍ଯ୍ୟନ୍ତ ଯୋଉ କାର୍ଡ ଖେଳି ଖେଳି ଆସୁଥିଲା କଂଗ୍ରେସ, ସେ କାର୍ଡକୁ ହାଇଜାକ୍ କରିନେଇଛି କି ବିଜେପି? ଏବେ ଆପଣମାନଙ୍କ ପାଖରେ କଣ ଅପସନ ଅଛି?
କାର୍ଡ ହାଇଜାକ୍ କଥା ତ କୁହାଯାଇ ପାରିବ ନାହିଁ। ଯେଉଁମାନେ ସପ୍ରେସ୍ ହେଇକି ଅଛନ୍ତି, ଯେଉଁମାନେ କି ଦୀର୍ଘ ବର୍ଷ ଧରି ନିଷ୍ପେଷିତ ହେଇକି ଅଛନ୍ତି, ଶୋଷଣର ଶିକାର ହେଇଛନ୍ତି, ସେମାନଙ୍କୁ ସବୁବେଳେ କଂଗ୍ରେସ ଆଗଧାଡ଼ିରେ ଠିଆ କରିବା ପାଇଁ ଚେଷ୍ଟା କରି ଆସିଛି ଏବଂ ବର୍ତ୍ତମାନ ଅନ୍ୟ ଦଳମାନେ ମଧ୍ୟ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ ଆମେ ସବୁବେଳେ ସ୍ୱାଗତ ଜଣାଉଛୁ।
ଆଜ୍ଞା। ହୁଁ
ଏବଂ ରାଷ୍ଟ୍ରପତି ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ଯେଉଁଟା କହୁଛନ୍ତି, ଉଚିତ ପଦକ୍ଷେପ ଯାହା ଭାରତୀୟ ଜନତା ପାର୍ଟି ନେଇଛନ୍ତି, ଯୋଉ ଯାହାକୁ ସମ୍ଭାବନା ଦେଖାଯାଉନଥିଲା ସେଭଳି ଜଣେ ପ୍ରାର୍ଥୀକୁ ଆଣି ଠିଆ କରାଉଛନ୍ତି।
ହୁଁ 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 ହୁଁ
ଆମ ଦଳମାନେ ବର୍ତ୍ତମାନ ବିଚାର କରିବେ କଣ କରାଯାଇପାରିବ, କଣ କରାଗଲେ ଠିକ ହବ।
ହୁଁ
ଏବଂ ମୁଁ ଆଶା କରୁଛି ଗୋଟେ ପଜିଟିଭ ବାତାବରଣରେ ରାଷ୍ଟ୍ରପତି ନିର୍ବାଚନ ହବ ଏବଂ ରାଷ୍ଟ୍ରପତି ପଦ ଯେହେତୁ ଗୋଟେ ନନ୍ କଣ୍ଟ୍ରୋଭର୍ସିଆଲ ହେବା ଉଚିତ, ହଉଛି ଏଇ ନିର୍ବାଚନ ମଧ୍ୟ ସେ ହେବାର ସମ୍ଭାବନା ବେଶୀ।
ଆଜ୍ଞା। ହୁଁ ନା, ଏବେ ଯାହା ସଂକେତ ମିଳୁଛି ଆପଣଙ୍କ ସାଇଡରୁ ଯେ ନିର୍ବିବାଦ ଗୋଟେ ପଟେ ତ ଆପଣ କହୁଛନ୍ତି, କିନ୍ତୁ କେବଳ ହିଁ କେବଳ ଗୋଟେ ଇଗୋ କୋଉଠି ନା କୋଉଠି ଆପଣଙ୍କୁ ବାସ୍ନା ବା ଗନ୍ଧ ଆସୁନି କି ଇଗୋର? କାରଣ ଏମିତି ଜଣେ ଯଦି ରାମନାଥ କୋବିନ୍ଦଙ୍କର ଯଦି ପ୍ରୋଫାଇଲ ଆପଣ ଦେଖିବେ, କଂଗ୍ରେସ ଯେମିତି ଭାବରେ ବା ୟୁପିଏ ଯେମିତି ଭାବରେ ଚାହୁଁଥିଲା ଯେ ଜଣେ ବ୍ୟକ୍ତି ହୁଅନ୍ତୁ ପ୍ରାର୍ଥୀ ରାଷ୍ଟ୍ରପତି ପଦ ପାଇଁ, ସେମିତି ପ୍ରାର୍ଥୀ ଜଣେ ନିଶ୍ଚିତ ଭାବରେ ରାମନାଥ କୋବିନ୍ଦ, ତାଙ୍କ ଉପରେ ପ୍ରଶ୍ନ ଲଗାଯାଇ ପାରିବନି। ତେଣୁ ତାଙ୍କୁ ସପୋର୍ଟ କରିବାରେ କୋଉଠି ରହିଯାଉଛି ପ୍ରଶ୍ନ ବା କୋଉଠି ସମସ୍ୟା କୋଉଠି ଦେଖା ଦଉଛି ଶ୍ରୀଯୁକ୍ତ ମାଝୀ?
ନା, କଂଗ୍ରେସ ପାର୍ଟି ଏବଂ ଆଲାଏନ୍ସର ମୁଁ ଯାହା ଦେଖୁଥିଲି, ସେମାନଙ୍କର ଗୋଟିଏ ହିଁ କମ୍ପ୍ଲେନ ଅଛି ଯେ ଆମକୁ କାହିଁକି କନଫିଡେନ୍ସ ନିଆଗଲା ନାହିଁ ନାମ ଘୋଷଣା ପୂର୍ବରୁ ଏବଂ ଆଲୋଚନା କାହିଁକି କରାଗଲା ନାହିଁ।
ଏକ୍ଜାକ୍ଟଲି। ତାମାନେ କୋଉଠି ନା କୋଉଠି କେବଳ ହିଁ କେବଳ ଅହଂ ଭାବ, ଏଇଠି ଅହଂ ଭାବଟା ସାମ୍ନାକୁ ଆସୁଛି ଯେ ଆପଣ ଆମକୁ ଯେହେତୁ ପ୍ରାର୍ଥୀର ନାଁ ଦେଲେନି, ତେଣୁ ଆମେ ଆପଣଙ୍କୁ ସପୋର୍ଟ କରିବୁନି।
ତା ପୂର୍ବରୁ କଂଗ୍ରେସ ଯେତେଥର ପ୍ରାର୍ଥୀ ଦେଇଛି, ପ୍ରାୟ ସବୁବେଳେ ଚେଷ୍ଟା କରନ୍ତି ଯେ ଅନ୍ୟ ପାର୍ଟିକୁ ମଧ୍ୟ ସାଙ୍ଗରେ ନେଇକି ଯିବା ପାଇଁ, କିନ୍ତୁ ବିଜେପିର ସେ ଆଡାମେଣ୍ଟ ରହିଛି ଏବଂ ସେମାନଙ୍କର ସେ ବିଭିନ୍ନ ସମୟରେ ସେ ତାହା ଦେଖେଇକି ଆସିଛନ୍ତି ଯେ ଆମେ ଯାହା କହିବୁ ତାହା ହବ, କାରଣ ଦେଶ ଆମର, ଦେଶରେ ଶାସନ ଆମର ଅଛି ଏବଂ ବର୍ତ୍ତମାନ ବିଜେପି ଏବଂ ଆରଏସଏସ୍ କହିଲେ ଦେଶକୁ ବୁଝାଉଛି କିମ୍ବା ନରେନ୍ଦ୍ର ମୋଦି କହିଲେ ଦେଶକୁ ବୁଝାଉଛି, ଆମେ ନୁହଁ ତ ଦେଶ ନୁହଁ, ସେଭଳିଆ ଯୋଉ ଗୋଟେ ଷ୍ଟାଣ୍ଡ ନେଉଛନ୍ତି ତାକୁ ସବୁ ଦଳ ବିରୋଧ କରୁଛନ୍ତି।
ହୁଁ ହୁଁ ହୁଁ
ଏଭଳିଆ ଷ୍ଟାଣ୍ଡ ନେବା ଉଚିତ ନୁହଁ କୌଣସି ପରିପ୍ରେକ୍ଷୀରେ ମଧ୍ୟ, କାରଣ ଦେଶ ସମସ୍ତଙ୍କର ଏବଂ ତାଙ୍କ ଷ୍ଟେଟମେଣ୍ଟ ଗୁଡାକ ଦେଖୁଥିବେ, ଯିଏ ଆମକୁ ମାନେ ଆମ ସହିତ ରହିବନି ସେ ଦେଶ ଛାଡି ଚାଲିଯାଆନ୍ତୁ, ମାନେ ଏଭଳିଆ ତାଙ୍କର ମାନସିକତା ପ୍ରକାଶ ପାଏ ଯେ ତାଙ୍କେ ଆକ୍ଚୁଆଲି କଣ ଚାହୁଁଛନ୍ତି।
ଆଜ୍ଞା। ତେଣୁ ହୁଁ
ତ ଏଇ କ୍ଷେତ୍ରରେ ମଧ୍ୟ ଯଦି ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବାର ଥିଲା, ଅନ୍ୟ ସବୁ ଦଳକୁ ଯଦି ଆହ୍ୱାନ ଦେଇଥାନ୍ତେ ଏବଂ ତାଙ୍କୁ ଯଦି ଆଲୋଚନାକୁ ଆସିଥାନ୍ତେ, ତାହେଲେ ମୁଁ ଭାବୁଛି ସବୁ ଦଳ ନିରପେକ୍ଷ ଭାବରେ ସପୋର୍ଟ କରିଥାନ୍ତେ, କିଛି କାହାର ସେମିତି କିଛି ପ୍ରୋବ୍ଲେମ ନଥିଲା।
କନଫିଡେନ୍ସରେ ନେଇକି। ହୁଁ ହୁଁ ତେଣୁ ଆପଣ ଭାବୁଛନ୍ତି, ହଁ, ନାଇଁ, ରାମନାଥ କୋବିନ୍ଦଙ୍କ ନାଁ ଯଦି ପ୍ରଥମରୁ ଆସିଥାନ୍ତା ତେଣୁ କୌଣସି ପ୍ରକାର ଆଉ ପ୍ରଶ୍ନବାଚୀ ରହିନଥାନ୍ତା, ସମସ୍ତେ ସପୋର୍ଟ କରିଥାନ୍ତେ, ଆପଣ କହୁଛନ୍ତି ସିଧାସଳଖ ଯେତେବେଳେ।
ଦେଖିବାକୁ ରହିଲା ଆଗକୁ କଣ ହବ। ବିଲକୁଲ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡରେ ୟାକୁ ନିଷ୍ପତ୍ତି ନେବାର କୌଣସି ଆବଶ୍ୟକତା ନଥିଲା।
ଆଜ୍ଞା, ଏବଂ ପରିସ୍ଥିତି
ଅଲ୍ ପାର୍ଟି ମିଟିଂ ଡାକିକି ଯଦି ସେଠି ଦେଶର ପ୍ରଧାନମନ୍ତ୍ରୀ ଘୋଷଣା କରିଥାନ୍ତେ କିମ୍ବା ପ୍ରପୋଜ କରିଥାନ୍ତେ ଯେ ଆମେ ୟାକୁ କରିବାକୁ ଚାହୁଁଛୁ, ଆପଣମାନଙ୍କର ମତାମତ କଣ, ଏଠି ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ବା ବିଜେପି ପାର୍ଲାମେଣ୍ଟାରୀ ପାର୍ଟି ତାଙ୍କର 5-7 ଜଣ ବସିକି ସେମାନେ 4-5 ଜଣ ନାଁ ପ୍ରସ୍ତାବ ଆସିଛି, ସେ ଭିତରେ ସେ ନାଁ ଆନାଉନ୍ସ କରିବା ଅର୍ଥ ଏଇଟା ପାର୍ଟି ଡିସିସନ, ଏଇଟା ସମସ୍ତ ଡିସିସନ।
ଠିକ। ହୁଁ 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 ଠିକ। ହୁଁ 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 ଶ୍ରୀଯୁକ୍ତ ମାଝୀ, ଯେତେବେଳେ ତାଙ୍କର 33 ଜଣ ଏନଡିଏ ର ଯୋଉ ଆଲାଏନ୍ସ ଅଛନ୍ତି, 33ଟି ପାର୍ଟି, ତାଙ୍କର ଯଦି ଆଲାଏନ୍ସ ପାର୍ଟି ମାନେ ଜାଣିନାହାନ୍ତି, ସେତେବେଳେ ଅନ୍ୟମାନଙ୍କୁ ଜଣେଇବା ପାଇଁ କେମିତି ଆମେ ଆଶା କରିବା?
ବିଲକୁଲ। ଏଣୁକରି ତାଙ୍କ ଆଲାଏନ୍ସ ପାର୍ଟନର ମାନେ ମଧ୍ୟ ବାଧ୍ୟବାଧକତା ଭିତରେ ଏବଂ କମ୍ପଲସନ ଭିତରେ ସେମାନେ କିଛି କହୁନାହାନ୍ତି, ସେମାନଙ୍କ ମଧ୍ୟ ଭିତରେ ମଧ୍ୟ ଡିଫରେନ୍ସେସ୍ ଓପିନିଅନ ଅଛି
ହୁଁ ନିଶ୍ଚିତ। ଏବେ ଆପଣଙ୍କ ଆଗରେ କଣ ଅପସନ ଅଛି, ମୁଁ ସିଧାସଳଖ ଜାଣିବାକୁ ଚାହିଁବି ସ୍ପଷ୍ଟ ଭାବରେ ଯେ।
ନା। ଏବେ 22 ତାରିଖ ଦିନ ଆମ ୟୁପି ଉପାର ଅଲ୍ ଆଲାଏନ୍ସ ବସିବେ।
ଆଜ୍ଞା,
ମୁଁ ଭାବୁଛି କିଛି ଗୋଟେ ପଜିଟିଭ ସାଇନ୍ ଆସିପାରେ, କାରଣ ସେମାନଙ୍କ ଭଳିଆ ଆମେ ରାଇଟିଷ୍ଟ ପାର୍ଟି ନହୁଁ ଏବଂ ଆମର ସବୁବେଳେ ଉଦାରତା ରହି ଆସିଛି କଂଗ୍ରେସ ପାର୍ଟିରେ।
ଆଚ୍ଛା, ତେଣୁ ଦେଶ ପାଇଁ ଆପଣ କୋଉଠି ନା କୋଉଠି ଟିକେ ମୁଣ୍ଡ ନୋଇବେ ବୋଲି କୁହାଯାଇ ପାରିବ ଏବଂ ଦେଶ ପାଇଁ ଆପଣ ପ୍ରାର୍ଥୀ ଦେବେନି, ନହେଲେ ଦଳିତ ଭର୍ସେସ ଦଳିତ ନିର୍ବାଚନ ହବାର ଅଛି କି?
ନା, ଆମେ କଂଗ୍ରେସ ଦଳର କେବେ ବି ସ୍ଲୋଗାନ ରହିନାହିଁ ଯେ ବିଜେପି ମୁକ୍ତ ଭାରତ ହଉ ବୋଲି, କିନ୍ତୁ ବିଜେପିର ସ୍ଲୋଗାନ ରହିଛି କଂଗ୍ରେସ ମୁକ୍ତ ଭାରତ ହଉ, କାରଣ ସମସ୍ତଙ୍କୁ ନେଇକି ଦେଶ ଗଠନ ହେଇଛି ଏବଂ ସମସ୍ତଙ୍କର ସମାନ ଅଧିକାର ଅଛି ଦେଶ ଉପରେ।
ହୁଁ ଆଜ୍ଞା ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ ହୁଁ
ଆମେ ସେଇଭଳିଆ ରାଇଟିଷ୍ଟ ଲୋକଙ୍କ ସହିତ ଆମେ ରାଇଟିଷ୍ଟ ଚିନ୍ତାଧାରା ସହିତ ବିଚାରଧାରା ସହିତ କେବେ ମଧ୍ୟ ଆମେ ସହମତି ନୁହଁ, କିନ୍ତୁ ଆମେ ଉଦାରତା ଦେଖାଇବାରେ ସବୁବେଳେ ଆଗରେ ରହିଆସିଛୁ।
ହୁଁ ହୁଁ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାଝୀ, ପ୍ରଦୀପ ମାଝୀ, ଆପଣ ଆମ ସହିତ କଥା ହେଲେ। ଏବଂ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ, 4 ମିନିଟ୍ ମୋ ପାଖରେ ଅଛି, ମୁଁ ଶେଷ ମତାମତ ଯାହା ପ୍ରଦୀପ ବାବୁ କହିଲେ ଆପଣ ବି ଶୁଣିଲେ, ଆଗରୁ ଶୁଣୁଥିଲେ ଗୋଲକ ବାବୁଙ୍କ କଥା ବି, ବିଭୂତ ରାୟଙ୍କ କଥା ବି ଶୁଣିଲେ, ପ୍ରକୃତରେ ଆଗକୁ ଚିତ୍ର କେମିତି ହେବ କେମିତି ଦେଖିପାରୁଛନ୍ତି ଯେ ଧୀରେ ଧୀରେ ଶିବସେନା ବି ଆଜି ଜଣେଇ ସାରିଲାଣି ତାର ସମର୍ଥନ, ଯେମିତି ପ୍ରଦୀପ ବାବୁ କହୁଛନ୍ତି ଯେ ଆମ ପାର୍ଟିଟା ସେମିତି ନୁହେଁ, ଆପଣ ଆଶା କରୁଛନ୍ତି ପ୍ରକୃତରେ ଯୋଉ ସର୍ବସମ୍ମତ କଥା ପ୍ରଥମରୁ ଆସିଥିଲା ସେମିତି କିଛି ହେଇପାରେ?
ନାଇଁ, କାହିଁକି ଆପଣ କାହିଁକି ମାନେ ସମସ୍ତେ କାହିଁକି ସର୍ବସମ୍ମତ ମାନେ କ'ଣ ପ୍ରତିଯୋଗିତା ହେଲେ ପ୍ରତିଦ୍ୱନ୍ଦିତା ହେଲେ କ'ଣ କ୍ଷତି ହେଇଯିବ?
ହୁଁ କ୍ଷତି କଣ? ଆଚ୍ଛା।
ଗୋଟେ ବିଚାରକୁ, ଗୋଟେ ରାଜନୈତିକ ବିଚାରକୁ ନେଇକରି ଏ ଯେଉଁ ପ୍ରତିଯୋଗିତା ହେଉଛି ଏଇଟା ବହୁତ ଭଲ କଥା।
ହୁଁ ହୁଁ ହୁଁ
ବାରମ୍ବାର ମୁଁ ସେଥିପାଇଁ କହୁଛି, ରାମନାଥ କୋବିନ୍ଦ ହେଉଛନ୍ତି ଜଣେ ବିଜେପିର ବିଚାରର ସମର୍ଥକ।
ହୁଁ ହୁଁ ହୁଁ
ସେ ବିଚାରକୁ ନେଇକରି କାମ କରିବେ ଏବଂ ତାଙ୍କୁ ଯେଉଁମାନେ ତାଙ୍କୁ ବାଛିଛନ୍ତି ପ୍ରାର୍ଥୀ ଭାବରେ ସିଏ ତାଙ୍କ ପ୍ରତି ନିଶ୍ଚୟ ତାଙ୍କ ପ୍ରତି ଆନୁଗତ୍ୟ ରହିବ।
ହୁଁ ହୁଁ ହୁଁ
ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ରାଷ୍ଟ୍ରପତି ଭାବରେ ସମ୍ବିଧାନ ରକ୍ଷକ ସେ କିଭଳି ଭାବରେ କାମ କରିବେ, ରାଷ୍ଟ୍ରପତି ଭାବରେ ଯେଉଁ ଗୋଟେ ଦଳ ଗୋଟେ ସରକାର କିଭଳି ଭାବରେ ସ୍ୱେଚ୍ଛାଚାରିତାରୁ ଲୋକଙ୍କୁ ମୁକ୍ତ କରିବେ ଏବଂ ଏଇ ଯେଉଁ କାମଟା ଗଣତନ୍ତ୍ରକୁ କେମିତି ରକ୍ଷା କରିବେ, ଇଏ ସବୁଠୁ ବଡ଼ କାମ।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ସେଇ ଯେଉଁ କାମଟା ଆଉ ଯେଉଁ କଥା ବାରମ୍ବାର ମୁଁ ଏଠି କହିଲି, ଯେଉଁ ସଂକେତକୁ ଖେଳିକିରି କଂଗ୍ରେସ ଆଜି ପର୍ଯ୍ୟନ୍ତ ଇଏକୁ ବ୍ୟବହାର କରି ଆସୁଥିଲା, ଭୁଆଁ ବୋଲେଇ ଆସୁଥିଲା ଲୋକଙ୍କୁ ଦଲିତ କାର୍ଡ ବା ଜାତି କାର୍ଡ ନେଇକିରି, ବର୍ତ୍ତମାନ ତାକୁ ନେଇକିରି ଯେହେତୁ ସେ ଦଲିତ ମାନଙ୍କର କିଛି ଉନ୍ନତି ହେଇନାହିଁ, ନିକଟରେ କିଛି ହବାର ନାହିଁ, ନିକଟରେ କିଛି ହବାର ନାହିଁ, କାହିଁକିନା ଖାଲି ଏବେ ପ୍ରାର୍ଥୀ କରିଦେଲେ ହେବନି।
ହୁଁ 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 କୋଉଠି ନା କୋଉଠି ଶିଫ୍ଟ ହେଇଯାଇଛି। 70 ବର୍ଷ ଭିତରେ କିଛି ହେଇନି, ତେଣୁ ଆଗରେ ଆଜ୍ଞା। ହୁଁ
ବର୍ତ୍ତମାନ କଥା ହେଉଛି ଯେ ସେମାନଙ୍କୁ ଆପଣଙ୍କର ସେଥିରେ ସମସ୍ତ ସବୁଥିରେ ତାଙ୍କୁ ଭାଗ ଦେବାକୁ ପଡ଼ିବ।
ହୁଁ ବହୁତ ବଢିଆ, ବହୁତ ବଢିଆ ଆଜ୍ଞା।
ଖାଲି ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ବା ମନ୍ତ୍ରୀ ହେଇଗଲେ ବଡ଼ ପ୍ରଶ୍ନ ନୁହଁ। ବଡ଼ ପ୍ରଶ୍ନ ହେଉଛି ଯେ ତାଙ୍କୁ ଯେଉଁ ଭାଗ ଦେବା କଥା, ସମ୍ପତ୍ତି ହଉ ଆପଣଙ୍କର, କାହିଁକିନା ସେମାନେ ହିଁ ଏ ଜାତିକି ଏ ଦେଶକୁ ତିଆରି କରିବା ଲୋକ, ଆଉ ସେମାନେ ସବୁଠୁ ହଜାର ହଜାର ବର୍ଷ ଧରିକି ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ଆପଣ ସେଇମାନଙ୍କର ସଂକେତର କାର୍ଡ ଖେଳିକିରି ଆଉ କେତେଦିନ ଚାଲିବ ଏ ଅବସ୍ଥା?
ସେ ଇଚ୍ଛା ଶକ୍ତିଟା ବି ରହିବା ଦରକାର। ହୁଁ ହୁଁ ନିହାତି ନିହାତି ଆଜ୍ଞା ଆଜ୍ଞା। ନିଶ୍ଚିତ ନାଇଁ, ଲୋକ ସେଇଟାକୁ ନେଇକି ସେଇ ରାଜନୈତିକ ଖେଳ ଏବେ ବି ଚାଲି ଯାଉଛି।
ସେଟା ସବୁଠୁ ବଡ଼ ପ୍ରଶ୍ନ। ସେଇ କଥା କାହିଁକିନା ଗୋଟେ ଆପଣ ଖାଲି ଶେଷରେ କହିଦିଏ, ବିଜେପି ହେଉଛି ଗୋଟେ ସାମ୍ପ୍ରଦାୟିକ ଦଳ ଭାବରେ, ଗୋଟେ ଜାତିବାଦୀ ଦଳ ଭାବରେ, ଗୋଟେ ବ୍ରାହ୍ମଣବାଦୀ ମନୁବାଦୀ ଦଳ ଭାବରେ ତାର ଯୋଉ ଆପଣଙ୍କର ଯୋଉ ଚେହେରା ଅଛି, ନାଇଁ ଯୋଉ ଚେହେରା ଅଛି, ସେ ଚେହେରାକୁ ଲୁଚେଇବା ପାଇଁ ଇଏ କାର୍ଡ ସେ ଖେଳିଛି।
ହଁ ଆଜ୍ଞା, କିନ୍ତୁ କୋଉଠି ନା କୋଉଠି ପରିବର୍ତ୍ତନ ଆସୁଛି। ହଁ ହୁଁ କେବଳ ସାମ୍ନାରେ ରହୁଛି କି?
ହଁ, ସେ କାର୍ଡ ସେ ଖେଳିଛି।
ପ୍ରଫେସର ମୋ ପାଖେ 2 ମିନିଟ୍ ସମୟ ଅଛି। ପ୍ରଫେସର ଆଚାର୍ଯ୍ୟ, ପ୍ରକୃତରେ କେବଳ ଖାଲି ଗୋଟେ ମୁଖଟା ବା ଗୋଟେ ମାସ୍କ ବୋଲି କୁହାଯାଇ ପାରିବ, ଗୋଟେ ଖାଲି ମୁଖା ବିଜେପିର ଯୋଉ କଥା ଅଭିଯୋଗ ଆଣିଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ?
ନାଇଁ, ଆମେ ଏତେ ଆଗତୁରା କହିପାରିବା ନାହିଁ।
ହୁଁ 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 ହୁଁ
ହୁଏତ in the process of time ସେ ଯେଉଁ ରାଷ୍ଟ୍ରପତି ହେଲା ପରେ କାହିଁକି ଜଣେ ଦଳିତ ବ୍ୟକ୍ତି ସେ ଲ ପଢ଼ିଛନ୍ତି, ଲ ପ୍ରାକ୍ଟିସ୍ କରିଛନ୍ତି, ଏତେ ବଡ଼ ବଡ଼ ପଦବୀ, ରାଜ୍ୟପାଳ ବି ହେଇଛନ୍ତି, ଆଗରୁ MP ବି ଥିଲେ।
ହୁଁ ହୁଁ ଆଜ୍ଞା।
ମୁଁ ଭାବିବି ସେ କଷ୍ଟୋଡ଼ିଆନ୍ ହେବେ, ଆଉ ତାଙ୍କ କଷ୍ଟୋଡ଼ିଆନ୍ ହେବାରେ ହିଁ ଗଣତନ୍ତ୍ରର, ବିଜେପି ପାର୍ଟିର, ଅନ୍ୟ ସବୁ ଦଳର ମଙ୍ଗଳ।
ସବୁଠୁ ବଡ଼ କଥା ଦେଶର ବି ମଙ୍ଗଳ ହବ।
ଯଦି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଯଦି ସେ କଷ୍ଟୋଡ଼ିଆନ୍ ହେଇନପାରନ୍ତି, ତାହେଲେ ସେ ଯେଉଁ ଜାତିର ହୁଅନ୍ତୁ, ସେ ଦଳିତ ହୁଅନ୍ତୁ କି ବ୍ରାହ୍ମଣ ହୁଅନ୍ତୁ କି ଆଉ କିଏ ହୁଅନ୍ତୁ, ସେ ହେଲେ ସେଟା ଆମର ସମସ୍ତଙ୍କର ପରାଜୟ।
ନିଶ୍ଚିତ, ବହୁତ ବଢିଆ କଥା ଆଜ୍ଞା।
ଯଦି କନଷ୍ଟିଟ୍ୟୁସନର ସେ ଯେ କଷ୍ଟୋଡ଼ିଆନ୍ ହେଇପାରିଲେ, ଆଉ ରବର ଷ୍ଟାମ୍ପ ନୁହଁ, କେବେ ବି ରାଷ୍ଟ୍ରପତିକୁ ଆମର କନଷ୍ଟିଟ୍ୟୁସନରେ ରବର ଷ୍ଟାମ୍ପ ହିସାବରେ ତିଆରି କରା ହେଇନାହିଁ।
କୁହାଇନି।
ଯଦି ରାଷ୍ଟ୍ରପତି ନିଜେ ରବର ଷ୍ଟାମ୍ପ ହେଇଯିବେ, ତାହେଲେ ତାକୁ କ'ଣ କରାଯିବ?
ଯାହା ଦେଖା ହେଇ ଆସିଛି। ତେଣୁ ବର୍ତ୍ତମାନ ଆମେ ଆଶା କରିବା, ଯେମିତି କଥା ହେଲା ଏତେ ଗୋଟେ ଆଲୋଚନା ପରେ ବି ଗୋଟେ କାର୍ଡ ଖେଳାଯାଉଛି ରାଜନୈତିକ ଦଳ ଗୁଡ଼ିକ ତରଫରୁ, ସେଟା ଖେଳିବାକୁ ଦିଆଯାଉ, କିନ୍ତୁ ଯେତେବେଳେ ସର୍ବୋଚ୍ଚ ବା ପ୍ରଥମ ନାଗରିକ ଦେଶର ଯଦି ନିଜେ ସେଇଭଳି ଭାବରେ will power ବା ଇଚ୍ଛା ଶକ୍ତି ଥିବ ଯେ ମୁଁ ଗୋଟେ କଷ୍ଟଡିଆନ, ଯେମିତି ଆପଣ କହିଲେ ଯେ ଜଣେ ଗଭର୍ନ କରିପାରିବି ଏବଂ ସେଟାକୁ ପ୍ରମାଣିତ କରିପାରିବି, ସେଇଟା ହିଁ ସବୁଠୁ ବଡ଼ ଗୋଟେ ରହିବ ଏ ସେ ଟେଷ୍ଟ।
ଏକ୍ଜାକ୍ଟଲି ସେ ଗଭର୍ଣ୍ଣ।
ବର୍ତ୍ତମାନ ରାମନାଥ କୋବିନ୍ଦ କେତେ ସେଥିରେ ପ୍ରମାଣିତ କରିପାରୁଛନ୍ତି ସେ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ ଏବଂ ପ୍ରଫେସର ଆଚାର୍ଯ୍ୟ। ନ୍ୟୁଜ୍ ଟୁନାଇଟକୁ ଆଜି ଏଇଥିପାଇଁ ଏଇଠି ଶେଷ କରିବା ଏବଂ ଆସନ୍ତାକାଲି ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.